ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ। ଏହା ମୋ ଷ୍ଟ୍ରୋକ୍ର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସ୍ଫୁସ୍ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି? ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800112356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 01122901701 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁକିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାକୁ ତ ସବୁ କିଛି ବଦଳେଇ ଦେଲା। ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାକୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମାଖୁ, ଜାର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
Cigarette smoking and drinking alcohol is injurious to health.
ପରିବା, ପରିବା, ତାଜା ପରିବା, କିଲେ ଟମାଟର 5 ଟଙ୍କାରେ।
କଣ ଭାଇ, କେତେ?
10 ଟଙ୍କା, 15 ଟଙ୍କା, 20 ଟଙ୍କା।
15 ଟଙ୍କା?
ଆଜ୍ଞା।
20 ଟଙ୍କା?
ହଁ।
ଆରେ ଏ ଟମାଟୋ ଭାଇ 15 ଟଙ୍କା?
ହଁ, ଏଟା ଦେଶୀ ଟମାଟୋ।
ଟମାଟୋ 5 ଟଙ୍କା।
Very nice.
ନିଅ ନିଅ, ଭଲ ପରିବା ନିଅ, ଆସ ଭାଇ।
ଇଏ ମୁଁ କଣ ଶୁଣୁଛି? ଆଳୁ, କୋବି, ପିଆଜ, ଟମାଟୋ, କୁନ୍ଦୁରି, ପୋଟଳ, ଲୌକି, କ୍ଷୀରା ସବୁ 5 5 ଟଙ୍କା କିଲୋ।
ତାହେଲେ ଚାଲ।
ଚାଲ।
ଆଳୁ 5 ଟଙ୍କା।
ଠିକରେ ମୋଡ଼।
5 ଟଙ୍କା, ଟମାଟୋ 5 ଟଙ୍କା, ଶସ୍ତା ହେଇଗଲା। ଇଆଡ଼େ ଆସ ଭାଇମାନେ, ଇଆଡ଼େ ଆସ।
କିଲେ ଆଳୁ 10 ଟଙ୍କା।
ଏ କଥା କଣ ଦାଦା, ଆଜି କଣ କିଛି ଖାସ ଦିନ କି ଦାଦା? ଏ ସବୁ ପରିବା କଣ ଏତେ ଶସ୍ତାରେ ବିକୁଛ ଖାଲି?
ହଁ ଭାଇ, ମୋ ବାଡିରେ ମୁଁ ସିଧା ନେଇକି
କିଏ କିରେ ସିଏ? ନୂଆ ଆସିଛି ବୋଧେ, ଯାଇକି ଟିକେ ଦେଖ।
କମାଲ କରିଦେଲ ଦାଦା। ଆଚ୍ଛା, ତମେ ଗୋଟେ କାମ କର କି ଆଜି ସବୁ ପରିବାରୁ 5 5 କିଲୋ ପ୍ୟାକ୍ କରିଦିଅ। ଆଜି ଆଶ୍ରମରେ ପାର୍ଟି ହେଇ।
ଏଇ, କିଏ ରେ ତୁ? କୋଉଠୁ ଆସିଲୁ? ଏଠି ବିକିବାକୁ କିଏ କହିଲା?
ଭାଇ, ଏଠି କଣ ପରିବା ପତ୍ର ବିକିବାକୁ ମନା?
ମନା, ଏଠି ବିକିବାକୁ ହେଲେ ମାଲ ଦବାକୁ ପଡିବ, ହେଲା?
ଏ ଭାଇ, ଏଇଟା ତ ବଡ ଭୁଲ କଥା ନା। ଦେଖ ଭାଇ, ଚାଷୀକୁ ହଇରାଣ କରିବାଟା ଜମା ଠିକ କଥା ନୁହେଁ।
କଣଟା ଭୁଲ? ଖଟି ଦବାକୁ ହିଁ ପଡିବ।
କାହିଁକି ଭାଇ?
ହଁ, ମୋ ପଛରେ ବହୁତ ପୋଲିସ ଅଫିସର ଅଛନ୍ତି, ବହୁତ ପଲିଟିକାଲ ଲୋକ ଅଛନ୍ତି, ସେମାନଙ୍କୁ ମତେ ପଇସା ଦବାକୁ ପଡିବ।
ଆଚ୍ଛା, 100 ଗ୍ରାମ କାଗଜ ନୋଟରେ ବିକ୍ରି ହେଇଯାଉଥିବା ଲୋକର ଜାଗା ଏଇ ପକେଟରେ ଥାଏ, ନହେଲେ ଏଇ ପାଦ ତଳେ ଥାଏ। କିନ୍ତୁ 200 ଗ୍ରାମ କଲିଜା ଥିବା ଲୋକ ଆଉ ଇଜ୍ଜତ ଥିବା ଲୋକର ଜାଗା ମନ୍ଦିରରେ ସେ ଥାଏ, ମସଜିଦରେ ବି ଥାଏ, ଆଉ ସବୁ ଲୋକଙ୍କ ହୃଦୟ ଭିତରେ ଥାଏ।
ଆଚ୍ଛା, କିଏ ବେଜିଗର ବାଲା? ଡାକ ତାକୁ।
ଆରେ ଛାଡ଼, ଛାଡ଼।
ଡାକ ତାକୁ, ଡାକ ତାକୁ।
ଭାଇ!
ଖରାରେ ନିଜ ରକ୍ତକୁ ପାଣି କରି, ବର୍ଷାରେ ଭିଜି ଭିଜି ମୁଣ୍ଡ ଜାଳ ତୁଣ୍ଡରେ ମାରି, ପୁରା ଭୋକ ଉପାସରେ ରହି ଗୋଟେ ଚାଷୀଟିଏ ଚାଷ କରିଥାଏ। କ'ଣ ପାଇଁ ଜାଣିଛୁ? ଆମ ଭଳିଆ କିଛି ଲୋକଙ୍କ ପେଟରେ ଦାନା ପଡ଼ିବା ପାଇଁ। ହେଲେ ତମ ଭଳିଆ ହାରାମଜାଦା ମାନେ ସେଇଟା କରିବା ପାଇଁ ଦଉନ। ଆବେ ଶୁଣ, ଗୋଟେ ଦେଶରେ ପଲିଟିସିଆନ କି ଇଞ୍ଜିନିୟର ନଥିଲେ ଦେଶ ଚାଲିପାରେ, କିନ୍ତୁ ଗୋଟେ ଚାଷୀ ନଥିଲେ ଦେଶ କେବେ ହେଲେ ଚାଲିପାରେନି। ଭଲ ମଣିଷ ହେବା ପାଇଁ ଚେଷ୍ଟା କର, ମଲା ପରେ ବି ଲୋକମାନେ ମନେ ରଖିଥିବେ। ଚାଲ।
ଧନ୍ୟବାଦ ଭାଇ।
ମଉସା, ତମେ ମତେ ଧନ୍ୟବାଦ କୁହନି।
ଭଗବାନ ତମର ମଙ୍ଗଳ କରନ୍ତୁ ଭାଇ। ଆଜ୍ଞା।
ଆରେ ଦାଦା, ଆମ ଜିନିଷ ଗୁଡାକ ତ ଦେଇଦିଅ।
ଆସ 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 ଆସ।
ଚାଲ ଚାଲ, ନେଇଯିବା।
କ'ଣ କରିବା ୟାର?
ଏ ଦେଖ ଦେଖ, ଗୋଟେ ଗାଡ଼ି ଆସୁଛି।
ଆରେ ହଁ, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
अरे पुचुकी गाली फैशन वाली चाली तो बॉम्बे दिल्ली,
ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ଆରେ ରୁହ ରୁହ, stop stop stop, lift lift, hello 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 hello. କ'ଣ କରିବା ଯେ?
ବର୍ଷା, ଏମିତି ହବନି। ଏ ମର୍ଦ ଗୁଡାକ କୁକୁର ଭଳିଆ ହୁଅନ୍ତି, ଆଉ ଏମିତି କୁକୁରମାନଙ୍କୁ ହାଡ଼ ଖଣ୍ଡ ଦେଖେଇଲେ ଦୌଡ଼ି ଆସନ୍ତି। ଏବେ ତୁ ଦେଖ ମୁଁ କଣ କରୁଛି।
ଆରେ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଦେଖ, ଗାଡ଼ି
ଚୁକି ଗାଲି ଫେସନ ବାଲି ଚାଲି ତ।
ଲା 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 ଲା। ଭାଇ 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 ଭାଇ।
ଦେଖିଲୁ, ରହିଲା ନା ନାଇଁ? ଆସ।
ଏକ୍ସକ୍ୟୁଜ ମି, ଆମେ ସବୁ ଡକ୍ଟର। ଆମେ ଗୋଟେ ମେଡିକାଲ କ୍ୟାମ୍ପରେ ଆସିଥିଲୁ। ଆମ ଗାଡ଼ିଟା ଖରାପ ହେଇଗଲା। ଆମକୁ ଟିକେ ହାଇୱେ ଯାଏ ଲିଫ୍ଟ ଦେଇପାରିବେ ପ୍ଲିଜ୍? ହ୍ୟାଲୋ, ଟିକେ ଲିଫ୍ଟ ଦେଇଦିଅନ୍ତୁ।
ହଁ ହଁ ହଁ, ଆସନ୍ତୁ ଆସନ୍ତୁ ପ୍ଲିଜ୍। ତୁ ପଛକୁ ଯା।
ଭାଇ, ତୁ ଇଏ କ'ଣ କହୁଛୁ? ପିଲା ବେଳଠୁ ଏ ସିଟ୍ଟା ମୋ ରିଜର୍ଭେସନ।
ଯା ତୁ ଯା।
ତୁ ମତେ ଆରଏସି କୁ ଠେଲୁଛୁ?
ପଛକୁ ଯା।
ନା।
ମୋ ଧନଟା ପା।
ମୁଁ ଯିବିନି।
ପ୍ଲିଜ।
ନା।
ଯା।
ଠିକ ଅଛି, ମୁଁ ଯାଉଛି ମୋ ବିଜନେସ୍ କ୍ଲାସକୁ।
ତମମାନେ ତା ସହିତ ପଛକୁ ପଳା। ଆପଣ
ଆମ ବିଜନେସ୍
ହଉ ଚାଲ।
ଆସନ୍ତୁ।
Thank you.
Okay.
କୋଉଠି ତମ ବିଜନେସ୍ କ୍ଲାସ୍?
ଆରେ ଏଇଟା ତ ହଉଛି ଆମ ବିଜନେସ୍ କ୍ଲାସ୍। ଦେଖ, ଏଇ ସବୁ ପରିବା କିଣା ବିକା ବିଜନେସ୍ ହଉଛି ଆମର, ଆଉ ଏ ଗାଡି ଆମର କ୍ଲାସ୍ ତ ହେଇଗଲା ନା ବିଜନେସ୍ କ୍ଲାସ୍।
ଆଚ୍ଛା, ଓକେ।
ୟେସ୍।
ଓକେ।
ଆରେ ଚାଲ ଚାଲ ରେ।
ଆରେ ଆରେ, ମତେ କ'ଣ ଦେଖୁଛ? ଆଗକୁ ଦେଖି ଗାଡ଼ି ଚଲାଅ।
ସରି।
ତମେ ସଦାବେଳେ ଏମିତି ଅଧାରେ ଚାଲୁଛ? ଆଁ, ଡୋର ଖୋଲା, ବନ୍ଦ କରିବନି? ଠିକ ଅଛି।
ସରି ସରି ସରି।
ସଜା ଦେଇକି କାହିଁକି ସରି କହୁଛ? ବହୁତ ମଜା ଲାଗିଲା। କମରିଆ ଲାଗେଲ ପାଲା ଲଲିପପ୍ ଲାଗେଲୁ, କମରିଆ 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 ଲାଗେ।
कमरिया हो कमरिया लागे लपालप लॉलीपॉप लागेलू कमरिया का।
ତତେ ଏତେ ବୁଝେଇଲି ସୁଧୁରି ଯିବା ପାଇଁ, ତୁ ହାରାମଜାଦା ସୁଧୁରିବୁନି। ପୁଣି ନେଇକି ପଳେଇ ଆସିଲୁ ଏମାନଙ୍କୁ ମାଡ଼ ଖୋଇବା ପାଇଁ। ଯା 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 ଯା।
ମୁଁ ଯିବା ପାଇଁ ନୁହେଁ, ତତେ ଉପରକୁ ପଠେଇବା ପାଇଁ ସିଏ ଆସୁଛି।
ଇଏ ଗେଣ୍ଡା ସ୍ୱାମୀ। ଆରେ ମୋ ଭାଇ ଏକୁଟିଆ 10 ଜଣଙ୍କୁ ଲିପଟେଇ ଦବ। ହଁ।
ରେଡି?
ଭାଇ, ଗୋ। କଣ ହେଲା ଭାଇ? ପାୱାର ସରିଗଲା କି? ତମ ପାୱାର ସରିଗଲା କି? ପାୱାର ପାୱାର, ଭାଉଜ ବସିଛନ୍ତି, ଇଜ୍ଜତ କା ସୱାଲ। ପାୱାର ଦେଖା। ଏକ, ଦୋ, ଚାଲ।
Oh no, Jyoti, first aid box ଆଣ ଜଲଦି। ହଁ ହଁ, ଜଲଦି। ହଁ।
ଯା ଯା ଯା, ସେଠି ଟ୍ରିଟମେଣ୍ଟ ହଉ, ଯା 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 ଯା। ଏ ଭାଇ, ଏବେ ଠିକ ହେଲା ତ?
ମାଡ଼ ଭାଇ।
ର ର ର। ଆବେ ଗେଣ୍ଡା, ତତେ କହିଲି ପା ରହିବା ପାଇଁ, ମାରି ପକଉଛି। ଗୋଟେ ମିନିଟ୍।
ଧିନ୍ତି ନାକିଡ଼ି ଧିଙ୍କା ତାତିଡ଼ି ଧିଙ୍କା ତାତିଡ଼ି ଧା ତାଡ଼ା ଧିଙ୍କା ନାକିଡ଼ି ଦା। ଯା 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 ଯା।
କି ଲୋକ ତମେ? କାହିଁକି ସେମାନଙ୍କୁ ମାରିଲ କୁହ? ଭଲ ଲୋକ ଭାବି। ଜ୍ୟୋତି, ଆ।
ଭାଇ, ଆରେ ଏବେ ୟା ଇଲାଜ କିଏ କରିବ? ଗୁରୁ, ଚାଲ।
Oh my lovely, oh my lovely, ଧରା ଟିକେ ଦେଇ ଦେ, oh my beauty, oh my lovely, oh my lovely, ଧରା ଟିକେ ଦେଇ ଦେ, oh my beauty, ତୋ ପାଇଁ ଦିଲ ମୋର ଧକ
ବ୍ରହ୍ମା
ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ
ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ।
ହଁ।
ସମସ୍ତେ ରେଡି ତ?
ହଁ ଭାଇ।
ଖାଇଛ ନା?
ସୁରଜ ଭାଇ, ସୁରଜ ଭାଇ, ମୋ ଡ୍ରେସଟା ନା ଚିରି ଗଲାଣି।
ସୁରଜ ଭାଇ, ସୁରଜ ଭାଇ, ମୋ ଔଷଧ ବି ସରିଗଲାଣି।
ହେଇନେ ତୋ ଡ୍ରେସ୍, ଆଉ ଇଏ ତୋ ଔଷଧ।
ସୁରଜ ଭାଇ, ସୁରଜ ଭାଇ, ଆମର ଦୁଃଖ ଆଉ ଯାହା ଦରକାର ଆମେ କହିବା ଆଗରୁ ତମେ କେମିତି ଜାଣିପାରୁଛ?
ଆରେ, ତମ ଛଡ଼ା ମୁଁ ଏଇ ଦୁନିଆରେ ଆଉ କିଏ ଅଛି? ତମେ ହିଁ ତ ମୋ ଦୁନିଆ ଆଉ ମୋ ଜୀବନ। ତମ କଥା ମୁଁ ବୁଝିପାରିବିନି ତ ଆଉ କିଏ ବୁଝିପାରିବ ବାବା?
ହଁ ବାବା, ହଁ। ଆଜିକାଲି ଦୁନିଆରେ ବାପ ପୁଅ ଭିତରେ ଭଲ ପାଇବା ନାହିଁ, ଭାଇ ଭଉଣୀ ଭିତରେ ଭଲ ପାଇବା ନାହିଁ, ହେଲେ ତୋର ନିସ୍ୱାର୍ଥପର ଭଲ ପାଇବା ମୁଁ କୋଉଠି ପାଇବି ରେ ବାବା?
ମୁଁ ଆପଣଙ୍କୁ ପାଇଛି ବାବା। ମୁଁ ବି ଦିନେ ଏମାନଙ୍କ ଭଳିଆ ଅନାଥ ଥିଲି, କିନ୍ତୁ ମୁଁ ଆପଣଙ୍କଠୁ ବାବା ଯୋଉ ଆଦର ଆଉ ଚାରିଜଣଙ୍କୁ ସାହାଯ୍ୟ କରିବା ମୁଁ ଆପଣଙ୍କଠୁ ହିଁ ଶିଖିଛି, ଆଉ ମୁଁ ସେୟା ହିଁ କରୁଛି ବାବା।
ଆଚ୍ଛା, ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବାକୁ ଆଉ କେତେ ଦିନ ଲାଗିବ? ଆଚ୍ଛା। ସାର୍ କୁହନ୍ତୁ, ଆପଣ ଫ୍ଲାଟ୍ସ ନେବେ କି?
ଫ୍ଲାଟ୍ସ ନୁହେଁ, ପୁରା ବିଲ୍ଡିଂ ଦରକାର।
ଦେଖନ୍ତୁ, 90% ଫ୍ଲାଟ୍ସ ବିକ୍ରି ସରିଛି।
90% ନୁହେଁ, ପୁରା ବିଲ୍ଡିଂଟା ମୋର ଦରକାର।
ଏମିତି କେମିତି ହେଇପାରିବ କୁହନ୍ତୁ ତ ଆପଣ?
ରୁଦ୍ର ଆଗରେ ଉଚ୍ଚା ସ୍ୱରରେ କଥା ହେବାକୁ ସେ ଜମା ପସନ୍ଦ କରେନି। ଦେଖ, ଜମି ହଉ କି ଝିଅ ହଉ, ଯାହା ଉପରେ ମୋର ନଜର ପଡ଼େ ତାକୁ ମୁଁ ଛାଡ଼େ ନା। ଆଜିଠୁ ଏ ପୁରା ବିଲ୍ଡିଂ ଏଇ ରୁଦ୍ରର।
ଅଫିସ ଆୱାରେ ଯିବି, ବୁଝିପାରିଲ? କିଏ କହିଲା? ଆଚ୍ଛା, ହୁଁ ହୁଁ ହୁଁ।
ନମସ୍କାର ସାର୍।
ନମସ୍କାର, ବସନ୍ତୁ। କୁହ, କିଛି କାମ ଥିଲା?
ସାର୍, ରୁଦ୍ର ମୋ ପ୍ରପର୍ଟିକୁ କବ୍ଜା କରିଛି, ମୋ ମ୍ୟାନେଜରକୁ ମାରିଦେଇଛି।
ତମେ ବଞ୍ଚି ଯାଇଛ। ଏ ଟପିକକୁ ଏଠି କ୍ଲୋଜ୍ କରି ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କର।
ଆପଣ ଜଣେ ଏସ୍ପି, ଆପଣଙ୍କ ହାତରେ ପାୱାର, ତଥାପି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି।
ରୁଦ୍ର ହାତରୁ ମୁଁ ମୋ ଫ୍ୟାମିଲିକି ବଞ୍ଚେଇ ପାରିଲିନି, ଆଉ ମୁଁ ତମକୁ କ'ଣ ବଞ୍ଚେଇବି?
ଏ କ'ଣ କହୁଛନ୍ତି ସାର୍?
Very good. Kaushalya, ଆରେ ପାର୍ଟିକୁ ଟାଇମ୍ ହେଲାଣି, ଆରେ ଶୀଘ୍ର ଟିକେ ଆସ। ଆରେ ଅଫିସକୁ ଆସିବା ପାଇଁ କହିଥିଲି, ଏଠି କାହିଁକି ଆସିଲୁ?
ମତେ କେହି ଆପଏଣ୍ଟମେଣ୍ଟ ଦେଲେ କି ମୁଁ କାହାକୁ ଆପଏଣ୍ଟମେଣ୍ଟ ଦେଲେ ଡେରି ନ କରି ସିଧା ହାଜିର ହେଇଯାଏ। ତତେ ପରା କ'ଣ କ୍ଲାରିଟି ଦରକାର? କହ, କି କ୍ଲାରିଟି ଦରକାର?
ହେଇ ଦେଖ, ମୁଁ ରେଡି ହେଇଗଲି।
I like it. ତମ ସ୍ତ୍ରୀ ଭାରି ବଢିଆ ହେଇଛି।
ରୁଦ୍ର!
କ'ଣ ଦେଖୁଛୁ? କାମ ସରିଲେ ସେ ପଳେଇ ଆସିବ।
ହାତ ଛାଡୁଛି, ଛାଡ଼ିଦିଅ।
ରହିଯା।
ମୁଁ ତମ ଭଲ ପାଇଁ କହୁଛି। ଏ କଥାଟାକୁ ଏଠି ଚାପି ଦିଅନ୍ତୁ।
ଆପଣଙ୍କ ହାତରେ ପାୱାର, ତଥାପି ଆପଣଙ୍କର ଏ ହାତ ଦିଟାକୁ ବାନ୍ଧି ଦିଆଯାଇଛି। ହେଲେ ମୁଁ ତା ନୁହେଁ, ମୋ ପଇସାର ପାୱାରରେ ତା ହାତଟାକୁ ବାନ୍ଧିଦେବି। ଆସୁଛି।
କାହାକୁ ଡରିକି ୟୁନିଫର୍ମ କାଢ଼ି ଫୋପାଡ଼ି ଦେବାଟା ଡିପାର୍ଟମେଣ୍ଟର ଇଜ୍ଜତ କାଢ଼ି ଫୋପାଡ଼ି ଦେବାଟା, ବୁଝିଲୁ?
ଇଜ୍ଜତ ଅପେକ୍ଷା ଆମ ଜୀବନ ବଡ଼ ସାର୍।
କାଳୀ ମହାରାଜ ଯମରାଜ ହେଇଗଲା କି?
ସାର୍, ସେ ଘରକୁ ଯିଏ ଯାଇଛି ସେ ଫେରିନି। କାଳୀ ମହାରାଜ ତାକୁ ମାରିକି ସିଧା ପୋତି ଦିଏ। ସାର୍, ଭିତରକୁ ଯାଇକି ବାହାରକୁ ଆସିବା ପର୍ଯ୍ୟନ୍ତ ଧୀରେ କଥା ହେବେ।
ଏତେ ଡର କ'ଣ ପାଇଁ?
ପ୍ରଣାମ ମହାରାଜ।
ରୁଦ୍ର ମହାରାଜ, ସନ୍ ଅଫ୍ କାଳୀ ମହାରାଜ, ଠିକଣା ମାଲକାନଗିରି। ତମ ପୁଅ ରୁଦ୍ର ପବ୍ଲିକ ଜମି କବ୍ଜା କରିଥିବାରୁ ସେଇ ଦୋଷରେ ତା ବିରୁଦ୍ଧରେ କୋର୍ଟରେ ୱାରେଣ୍ଟ ଜାରି କରାଯାଇଛି। ପିଟିସନର କେବଳ ବିଲ୍ଡର ହିଁ ନୁହେଁ, ସେ ସରକାରଙ୍କର ବହୁତ ବଡ଼ କଣ୍ଟ୍ରାକ୍ଟର ମଧ୍ୟ। ଯଦି ତମ ପୁଅ କୋର୍ଟରେ ଠିକ୍ ସମୟରେ ପହଞ୍ଚିଯିବ, ତାହେଲେ ସଜା କମ୍ ହେବ, ନହେଲେ ତାକୁ ଉମ୍ର କଏଦରୁ କେହି ବି ବଞ୍ଚେଇ ପାରିବେନି।
ସାର୍, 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 ଇଏ ଆପଣ କ'ଣ କରୁଛନ୍ତି? ଆଙ୍ଗୁଠି ଦେଖାନ୍ତୁନି।
ଏଇ, କାହା ନାଁ କହିଲୁ ବେ?
ବୁଖାରୀ।
ବୁଖାରୀ। ଏଇ ଆମ ରୁଦ୍ର ଉପରେ ଗୋଟେ ମାଛି ବସିଲେ ବି ଏ କାଳୀ ମହାରାଜ ତାକୁ ଶେଷ କରିଦିଏ। ଏଇ କାନୁନ କେ ରଖୱାଲେ, ଏ ହାତରେ ଯେ ପର୍ଯ୍ୟନ୍ତ ଗୋବର ଲାଗିଛି ସେ ପର୍ଯ୍ୟନ୍ତ ଶତ୍ରୁ ବଞ୍ଚିଛି। ଏ ଯିଏ ସେ ଉପରକୁ ଯିବାକୁ ଚେଷ୍ଟା କରିଛି, ସେ ଉପରକୁ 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 ଚାଲିଯାଏ। ଏ ପୋଲିସ ବାଲା, ଯା ଯା।
ପ୍ରଣାମ ମହାରାଜ।
ଆସିଲା ପୋଲିସ ବାଲା ମୋ ପୁଅକୁ ନବା ପାଇଁ।
ଆଚ୍ଛା ବାବା, ଆମେ ଆସୁଛୁ।
ଆଲେ ଲେ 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 ଲେ। ପୁଅ ରୁଦ୍ର।
ଆଜ୍ଞା।
ମନ୍ଦିରରେ ଯେବେ ଯେବେ ସାପ ବାହାରେ, ତାହେଲେ ଲୋକ ନାଗ ଦେବତା ଭାବିକି କ୍ଷୀର ପିଆଇ ତାକୁ ପ୍ରଣାମ କରନ୍ତି।
ହୁଁ
ଆଉ ସେଇ ସାପ ଯେତେବେଳେ ନିଜ ଘରୁ ବାହାରେ, ଲୋକ ଡରରେ ତାକୁ ମାରି ଦିଅନ୍ତି।
ହୁଁ
ପ୍ରଥମ ଭୟରେ ଯଦି ଭକ୍ତି ଥାଏ, ଦ୍ୱିତୀୟ ଭୟରେ ବାହାଦୁରୀ ଥାଏ।
ହୁଁ ହୁଁ ହୁଁ
ବୁଝିଲୁ ତ? ସେଇ ବାହାଦୁରୀ ଯାହା ଆଖିରେ ଦେଖିବୁ, ତାକୁ କେବେ ଛାଡ଼ିବୁନି।
ହୁଁ ହୁଁ ଠିକ ଅଛି ବାବା, ପ୍ରଣାମ, ମୁଁ ଆସୁଛି।
ଯା ଯା।
ବାପା ପ୍ରଣାମ।
ହଁ ହଁ, ଯା।
ପ୍ରଣାମ ବାପା।
ହଁ ମା।
ଆ ଧନ, ଆ।
ନିଜର ଖ୍ୟାଲ ରଖ, ଏମିତି କେବେ ହବନି।
ହଁ ବାବା, ଆସୁଛି।
ସୁରଜ, ଏ ସୁରଜ, ଆରେ ଆଙ୍କୁ ଟିକେ ବୁଝା, ମୋ ମୁଣ୍ଡ ଖାଇସାରିଲେଣି। ସୁରଜ, ଏ ସୁରଜ, ଏ ସୁରଜ, ସୁରଜ। Very nice.
କଣ ପାଇଁ ପାଣି ପକେଇଲୁ? କଣ ପାଇଁ ପାଣି ପକେଇଲୁ?
କହିବି କଣ ପାଇଁ ପକେଇଲି? କିଏ ଯଦି ଅଚେତ ହେଇଥାଏ, ତା ଉପରେ ପାଣି କାହିଁ ଛିଞ୍ଚା ଯାଏ?
ଚେତା ଫେରାଇବା ପାଇଁ।
ଆଚ୍ଛା, ଚେତା ଫେରାଇବା ପାଇଁ ଯଦି ପାଣି ଛିଞ୍ଚା ଯାଇଥାଏ, ତାହେଲେ ପ୍ରେମରେ ବୁଡ଼ିଥିବା ଲୋକକୁ ଗୋଟେ ବାଲ୍ଟି ପାଣି ଢାଳିବା ଦରକାର, ବୁଝିଲୁ ନା?
ଆକ୍ଚୁଆଲି ସାଙ୍ଗ, ମତେ ଟିକେ ପ୍ରେମ ରୋଗ ହେଇଯାଇଛି।
ହଁ ହଁ, ମୁଁ ଜାଣିଛି ତତେ ପ୍ରେମ ରୋଗ ହେଇଗଲାଣି। ଆରେ ଭାଇ, ଯାଇକି ତାହେଲେ ତାକୁ କହିଦଉନୁ।
ଆରେ ସେଇଟା ତ ଅସୁବିଧା, ତା ନାଁ କି ଠିକଣା ମୁଁ କିଛି ବି ଜାଣିନି।
ଆରେ ଏଇଟା ଗୋଟେ କି ପ୍ରୋବ୍ଲେମ ବା?
ହଁ।
ମୋ ପାଖରେ ଗୋଟେ ଆଇଡିଆ ଅଛି, ହେଲା?
ଆଇଡିଆ? କହ କହ କହ, ମୋ ଧନଟା ପା।
ଆଚ୍ଛା ଆଚ୍ଛା, ମତେ ଆଗ କହିଲୁ।
କଣ?
ସାପ କୋଉଠି ରହେ?
ଗାତରେ।
ଆଉ ସାଧୁ ସନ୍ଥ?
ମନ୍ଦିର ନହେଲେ ମଠରେ।
ଆଉ ଡକ୍ଟର?
ହସ୍ପିଟାଲରେ। ଆରେ ବାह, very nice, nice, very अगला मिशन
very nice. ହସ୍ପିଟାଲ।
ଏ ରୁହ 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 ରୁହ, କୁଆଡ଼େ କୁଆଡ଼େ କୋଉ ପେସେଣ୍ଟକୁ ଦେଖା କରିବାକୁ ଆସିଛ?
କାହାକୁ ନୁହଁ।
ହଁ, ଏମାନଙ୍କ ଭିତରୁ କିଏ ଅଛନ୍ତି?
କିଏ ପେସେଣ୍ଟ ଅଛନ୍ତି?
ତମର କେହି ନାହାନ୍ତି କି ତମ ଭିତରୁ କେହି ପେସେଣ୍ଟ ନୁହଁ? ତାହେଲେ ଭିତରକୁ କାହିଁକି ଯିବ? ଯାଅ।
ଯଦି ନ ଗଲେ? ନାଇଁ ନାଇଁ ନାଇଁ, ଆମେ ଖାଇକି ଆସିଛୁ।
ଚାଲ, ଚାଲ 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 ଚାଲ। ସାଙ୍ଗ, କଣ କରିବା ଏବେ କହିଲୁ?
ରହ ଭାବୁଛି।
ହଁ ହଁ, ସେ ଏବେ ଭଲ ଅଛନ୍ତି।
ଭାଇ।
ହଁ।
ଆଇଡିଆ।
କଣ କଣ କି ଆଇଡିଆ?
ଗୋଟେ ପ୍ରେଗନାଣ୍ଟ ଲେଡିକୁ ଆଣି ଆଡମିଟ୍ କଲେ।
ଆରେ ତୋ ଆଇଡିଆ ଠିକ ଅଛି ଯେ, ହେଲେ ଏତେ ଶୀଘ୍ର କୋଉଠୁ ମିଳିବ କହିଲୁ?
ଆଇଡିଆ ଲଗେଇବା। ତୁ ଟ୍ରାଏ କର।
ଟିକେ ସାଇଡ୍।
ଏ ଏ ଭାଇ।
ଆରେ
ଏ କଣ ଦେଖୁଛୁ? ଏଇ ଏ ଏ, ଭେରି ନାଇସ୍।
ଓ ଭେରି ନାଇସ୍।
ଏ ବାଉଲୋ, ମରିଗଲି ଲୋ। ଏ ମା, ଏ ମା, ମତେ ବଞ୍ଚାଲୋ।
ଡକ୍ଟର, ଭଗା କଣ?
ଆରେ ଏ ପିଲାମାନେ, ଏ ପିଲାମାନେ, ଏ ମାଲୋ, ଆରେ ମତେ ବଞ୍ଚା ରେ।
ଡକ୍ଟର, ଆବେ ଶୋ। ଡକ୍ଟର, ଆବେ ଡକ୍ଟର,
ଏ ମା, ଏ କିଏ କୋଉଠି ଅଛ, ମତେ ବଞ୍ଚା ରେ। ମୋ ପେଟ ଭିତରେ କଣ ହେଇଯାଉଛି ରେ।
ଡକ୍ଟର ମ୍ୟାଡାମ,
ଏ ମୋ ପେଟ ଭିତରେ କଣ ହେଇଯାଉଛି। ଏ ମତେ ବଞ୍ଚା,
ମ୍ୟାଡାମ ଆପଣ?
ଏ ମତେ ବଞ୍ଚେଇ ଦିଅ ରେ।
ତମେ କଣ ପାଇଁ ଏତେ ଜୋରେ ଚିଲଉଛ?
ଆରେ ସିଏ ଚିଲଉନି, ମୁଁ ଚିଲଉଛି। ମୋ ପେଟ ଭିତରେ କଣ ହେଇଯାଉଛି, ମୋ ପିଲାଟାକୁ ବଞ୍ଚେଇ ଦିଅ।
ଓ ର ର ର ର ମ୍ୟାଡାମ, ଇଏ ମୋ ଭଉଣୀ, ଆର ପେଟରେ ବହୁତ ଯନ୍ତ୍ରଣା ହଉଥିଲା, ମୁଁ ବହୁତ କଷ୍ଟରେ ମେଡିକାଲ ନେଇକି ଆସିଛି। ପ୍ଲିଜ ଆକ୍ସେପ୍ଟ କରିଦିଅନ୍ତୁ, ପ୍ଲିଜ।
ଆକ୍ସେପ୍ଟ?
ଆରେ ଆଡମିଟ୍।
ଠିକ ଧରିଛ।
ଆପଣ ଗୋଟେ ଆଡମିଟ୍ ବେଳେ କ'ଣ ଇଂଲିଶ କହୁଛନ୍ତି?
ହଁ, ଠିକ ଅଛି, ଠିକ ଅଛି, ତାକୁ ନେଇ ଚାଲ, ନେଇ ଚାଲ।
ନେଇଯାଅ ମତେ।
କମ୍ପାଉଣ୍ଡର, କମ୍ପାଉଣ୍ଡର।
କମ୍ପାଉଣ୍ଡର ନାହିଁ, କମ୍ପାଉଣ୍ଡର ନାହିଁ, ମନା କର ରେ, କମ୍ପାଉଣ୍ଡର ନାହିଁ। ମତେ ତୁ ନେଇଯା।
ସାବଧାନ, ବିଶ୍ରାମ, ସାବଧାନ।
ୟାଙ୍କ ହଜବେଣ୍ଡ କୁଆଡ଼େ ଗଲେ?
ଗୁଳି ଚଲାନ୍ତି।
ଗୁଳି ମାନେ?
ମାନେ ଆର୍ମିରେ ଅଛନ୍ତି ତ, ଗୁଳି ଚଲାନ୍ତି।
ଏ ପିଲାମାନେ କିଏ, କାଇଁ କାନ୍ଦୁଛନ୍ତି?
ଏମାନଙ୍କ ପ୍ରଡକ୍ସନ ଆଉ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ।
ନମସ୍ତେ।
ତମ ଭିଣେଇ ବର୍ଡରରେ କାମ କରନ୍ତି ନା ବେଡରେ?
ଆରେ ଭିକାରୀ କଥା ଛାଡ଼।
ଠିକ ଅଛି, ଠିକ ଅଛି, ବ୍ୟସ୍ତ।
ଆଚ୍ଛା, ଏ ମେଡିସିନଟା ନେଇ ଆସ। ଆରେ ନିଅ। ହ୍ୟାଲୋ।
ହଁ, ଆଣୁଛି, ଆଣୁଛି। ଉଠ, ସାଇଡ୍ ଦିଅ। Doctor, doctor madam, doctor madam, doctor, doctor, doctor madam, doctor. ଆରେ ଡକ୍ଟର ମ୍ୟାଡାମ, ଆଚ୍ଛା ଆଚ୍ଛା ଆଚ୍ଛା। Doctor madam, good morning.
ତମେ?
ଇଏ ମୋ ବଡ଼ ମା।
କ'ଣ ହେଲା? ହ୍ୟାଲୋ, ହ୍ୟାଲୋ, କ'ଣ ହେଲା?
ହଁ, ଇଏ ମୋ ବଡ଼ ମା। ଆଙ୍କ ଗୋଡ଼ରେ କ'ଣ ହେଇଛି, ଟିକେ ମୋଡ଼ି ହେଇଯାଇଛି ତ, ଇଏ ଚାଲି ପାରୁନାହାନ୍ତି। ପ୍ଲିଜ୍ ଆକ୍ସେପ୍ଟ କରିଦିଅନ୍ତୁ।
ଆକ୍ସେପ୍ଟ?
ମାନେ ଆଡମିଟ୍।
ଆଚ୍ଛା, ଆସ ଆସ।
Oh my lovely, oh my lovely, ଧରା ଟିକେ ଦେଇ ଦେ, oh my beauty, oh my lovely, oh my lovely, ଧରା ଟିକେ ଦେଇ ଦେ, oh my beauty, ତୋ ପାଇଁ ଦିଲ ମୋର ଧକ ଧକ ଧଡ଼କେ।
ଗୋଡ଼ ବହୁତ ପେନ୍ ହେଉଛି?
ହଁ, କାଲି ରାତିଠୁ ପେନ୍ ହଉଛି।
ଆଚ୍ଛା, ମୁଁ ମେଡିସିନ ଲେଖିଦେଉଛି।
କଥାରେ ମାରି ଦଉ, ଲୁକ୍ସରେ ହାଣି ଦଉ, ତୋ ପାଇଁ ମୁଁ ଦିୱାନା ରେ। ଓ କାଲି ଜୁଲଫ ବାଲି, ଅଙ୍କା ବଙ୍କା ତୋ ଚାଲି, ତୋ ପାଇଁ ମୁଁ ପାଗଳ ରେ।
ଏଇଟା ରିସେପସନରେ ଦେଇ ଆସ।
Baby, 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 ମାନି ଯା କଥା।
ହ୍ୟାଲୋ।
ମାନି ଯା ରେ baby, baby.
Hello.
Baby, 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 baby.
Hello, ଏଇଟା ରିସେପସନରେ ଦେଇ ଆସ।
ସରି, ସରି। ହଁ।
କ'ଣ ଦେଖୁଛ? ଯାଅ।
ସରି ସରି, ବଡ଼ ମା ଆସୁଛି। ଡକ୍ଟର ମ୍ୟାଡାମ, ଡକ୍ଟର ମ୍ୟାଡାମ, ସେପଟେ।
ସେପଟେ ଯାଆନ୍ତୁ।
ହଉ ହଉ ହଉ, ଚାଲ। ଡକ୍ଟର ମ୍ୟାଡାମ।
ଟିକେ ଦେଖ।
ଓକେ।
ପୁଣି କ'ଣ ହେଲା?
ଆକ୍ଚୁଆଲି ଇଏ ମୋ ଦାଦାଙ୍କ ଭାଇ। ଆଙ୍କ ପେଟ କାଲି ରାତିରୁ ବହୁତ ଜୋରେ କାଟୁଛି। ପ୍ଲିଜ୍ ଆକ୍ସେପ୍ଟ କରିଦିଅନ୍ତୁ।
ଆକ୍ସେପ୍ଟ ନୁହେଁ, ଆଡମିଟ୍।
Sorry sorry, admit, admit, please.
ତମର ନା ତାଙ୍କର?
ହଟ୍, ମୋର କ'ଣ ପାଇଁ ହବ? ମୁଁ ପୁରା ଫିଟ୍ ଅଛି। ଦାଦାଙ୍କର ଭାଇଙ୍କର ପେଟ କାଟୁଛି।
ଆଚ୍ଛା, ଏପଟକୁ ଆସନ୍ତୁ।
Oh my lovely, oh my lovely, ଧରା ଟିକେ ଦେଇ ଦେ, oh my beauty, oh my lovely, oh my lovely, ଧରା ଟିକେ ଦେଇ
କେତେବେଳୁ କାଟୁଛି?
କାଲି ରାତିଠୁ ପେଟ ଭାରି କାଟୁଛି ମ୍ୟାଡ଼ାମ।
ଦେ, oh my beauty.
ଆଚ୍ଛା ହଉ, ମୁଁ ମେଡିସିନ ଲେଖିଦେଉଛି।
ତୋ ପାଇଁ ଦିଲ ମୋର ଧକ ଧକ ଧଡ଼କେ, 440 ଭୋଲ୍ଟ କରେଣ୍ଟ ଛାତିରେ ମୋର କଡ଼କେ। କଥାରେ ମାରି ଦଉ, ଲୁକ୍ସରେ ହାଣି ଦଉ, ତୋ ପାଇଁ ମୁଁ ଦିୱାନା ରେ। ଓ କାଲି ବଙ୍କା ତୋ ଚାଲି, ତୋ ପାଇଁ ମୁଁ ପାଗଳ ରେ।
ଏଇଟା ନେଇ ରିସେପସନରେ ଦେଇ ଆସ। ହ୍ୟାଲୋ, ଆରେ ନିଅ।
ହଁ, ଏଇଟା ତ? ହଁ, thank you.
ହଁ।
ରିପୋର୍ଟ ଆସିଗଲେ ସବୁ ଜଣାଯିବ। କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି।
Doctor madam, madam.
ଇଏ ଆପଣଙ୍କ ଶାଶୁ?
ବାহ, ଚମତ୍କାର! କେମିତି ଜାଣିଲେ ଇଏ ମୋ ଶାଶୁ ବୋଲି? ଇଏ ମୋ ଶାଶୁ।
ଏବେ ୟାଙ୍କୁ ପୁଣି କ'ଣ ହେଇଛି?
ଜର, ଜର। ଓହୋ ହୋ, ଫୁଟି ଯାଉଛି ଦେହ, ଦେଖୁନାହାନ୍ତି। ହଁ।
କେତେବେଳୁ?
Please madam.
ରାତିରୁ?
ଆକ୍ସେପ୍ଟ କରିଦିଅନ୍ତୁ।
ଆକ୍ସେପ୍ଟ ନୁହେଁ, ଆଡମିଟ୍।
ଓହୋ, ସରି ସରି, ଆଡମିଟ୍।
ଦେଖ, ଏ ୱାର୍ଡ ପୁରା ତମ ପରିବାରରେ ଭର୍ତ୍ତି ହେଇଗଲେଣି। ଆଉ କିଏ ଅଛନ୍ତି କି? ଓ ହ୍ୟାଲୋ, କହୁନ।
ଯାଉନ, ତମେ ତମ କାମ କରିବ। ମ୍ୟାଡାମ, ପ୍ଲିଜ୍ ଆକ୍ସେପ୍ଟ କରିଦିଅନ୍ତୁ।
What?
Admit. ମୁଁ ଆସୁଛି।
କୋମଲ, ୟାଙ୍କୁ 4 ନମ୍ବର ବେଡ୍କୁ ନେଇଯାଅ। ଯାଆନ୍ତୁ।
ଆସନ୍ତୁ।
ହଁ, ମତେ କ'ଣ ଦେଖୁଛ? ଯାଅ, ଆରେ ଯାଅ।
ହଁ, ସରି ମ୍ୟାଡ଼ାମ।
ହଁ, ଆରେ ଯାଅ।
ମୋ ଶାଶୁଙ୍କୁ କିଛି ହବନି ତ?
ଓହୋ ବାବା, ଯାଅ।
ହଁ, bye. Doctor madam, hello madam.
ତମର ଆଉ କିଛି କାମ ନାହିଁ?
କିଏ କହିଲା କାମ ନାହିଁ? କାମ ଅଛି ବୋଲି ତ ଏଠୁକୁ ଆସିଛି ନା।
କି କାମ?
ଆକ୍ଚୁଆଲି ମ୍ୟାଡ଼ାମ, ତମେ କହିଥିଲ ଏଇ ସିରପଟା ମୋ ଭଉଣୀକୁ 4 ଥର ଦେବା ପାଇଁ, ଆଉ ଏଇ ମେଡିସିନଟା କହିଥିଲ ମୋ ଦିଦିକୁ 2 ଥର ଦେବା ପାଇଁ। ଆକ୍ଚୁଆଲି ଭୁଲ ହେଇଗଲା ବୋଧେ।
ଏ ପାଗଳ, ସବୁ ଯାକ ମିଶାଅନି। ଟ୍ୟାବଲେଟ୍ ଯଦି ଏପଟ ସେପଟ ହବ, ବହୁତ ବଡ଼ ପ୍ରୋବ୍ଲେମ।
ମ୍ୟାଡ଼ାମ, ମୋ ମେମୋରି ବହୁତ ଷ୍ଟ୍ରଙ୍ଗ। ଏବେ କହୁଛି, ଏଇ ସିରପ୍ ମୋ ଦାଦାକୁ କହିଥିଲା ଦିନକୁ 4 ଠିପି ଦେବା ପାଇଁ, ଆଉ ହଁ, ଏଇ ମେଡିସିନ କହିଥିଲା ମୋ ଭଉଣୀକୁ 4 ଥର ଦେବା ପାଇଁ। ଠିକ୍ କହିଲି ନା?
Get out!
ସରି, ଏବେ ଠିକ୍ କହୁଛି। ଆକ୍ଚୁଆଲି ଏଇ
Get out!
ହଁ ମ୍ୟାଡ଼ାମ, ମନେ ପଡ଼ିଲା, ଏଇଟା କହିଥିଲେ।
Security!
Security, sorry.
ୟୋ!
କଣ ହେଲା? ଏତେ ରାଗୁଛୁ କଣ ପାଇଁ?
ସେ ମତେ ବହୁତ ଇରିଟେଟ୍ କରୁଛି। ସେ କଣ, ଇଏ ପେସେଣ୍ଟସ୍ କଣ, ମୁଁ କିଛି ବୁଝିପାରୁନି।
ମତେ ଯାହା ଲାଗୁଛି ଏ ସବୁ ସୁରଜର ଚାଲ ବୋଧେ। ମତେ ଲାଗୁଛି ସିଏ ତତେ ଭଲ ପାଉଛି।
ହଁ।
ଦେଖ ଦେଖ, କେମିତି ରୋମାଣ୍ଟିକ ମୁଡରେ ଡେଇଁ ଡେଇଁ ଯାଉଛି, ଦେଖ।
ଭାଇ, ଭାଇ, ଅନୁକୂଳ ପଇସାଟା ନିଅନି ଭାଇ। ଭାଇ, ଭାଇ, ଶୁଣ ଭାଇ।
ଦେବେ।
ହେ ପ୍ରଭୁ।
ଭାଇ, ହାତ ଯୋଡୁଛି, ଆଜି ଦେଇପାରିବିନି।
ଏଇ, ବଟି ଯଦି ନ ଦବୁ, ଜୀବନରେ ମାରିଦେବି।
ଆଚ୍ଛା ପିଲାମାନେ, ଆମେ କୋଉଠି ଛାଡ଼ିଥିଲେ?
ପଚାରିବେ ବୋଲି କହୁଥିଲେ।
ହଁ, ଆଚ୍ଛା, ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତମେ ତାର ସଠିକ ଉତ୍ତର ଦବ, ହେଲା?
ହଁ।
ସନି, ତୁ ବଡ଼ ହେଲେ କ'ଣ ହବୁ ବାବା?
ମୁଁ ଇଞ୍ଜିନିୟର ହେବି।
Good, very good. ମାମା, ତୁ?
Mother Teresa.
Very good ମା, ଭେରି ଗୁଡ୍। ଆଚ୍ଛା ଆଦିତ୍ୟ, ତୁ ବଡ଼ ହେଲେ କ'ଣ ହବୁ?
ରୁଦ୍ର। ମୁଁ ବଡ଼ ହେଇ ରୁଦ୍ର ଭଳିଆ ହେବି। ମତେ ଡରି ଖାଇବା ପିଇବା ସବୁ ଫ୍ରି ମିଳିବ, ଆଉ ଏକ୍ଜାମ ନ ଲେଖିବି ପାସ୍ ହେଇଯିବି।
ଖବରଦାର ଯଦି ଆଉଥରେ ଏଭଳିଆ କଥାବାର୍ତ୍ତା କରିବୁ। ବେଇମାନ କରିକି ବିରିୟାନୀ ଖାଇବା ଅପେକ୍ଷା କଷ୍ଟ କରିକି ପଖାଳ ଖାଇବା ବହୁତ ଭଲ। ଯା ପଢ଼। ଆଦିତ୍ୟ, ଶୁଣ, ତୁ ମାଡ଼ ଖାଇକି ଯେତିକି କଷ୍ଟ ପାଉଛୁ, ତାଠୁ ଅଧିକ କଷ୍ଟ ମୁଁ ପାଉଛି। ପାପର ଦୁନିଆ ବହୁତ ଛୋଟ, କିନ୍ତୁ ପୁଣ୍ୟର ଦୁନିଆ ବହୁତ ବଡ଼। ସବୁବେଳେ ନ୍ୟାୟରେ ଯିବା ପାଇଁ ଚେଷ୍ଟା କର, ବୁଝିଲୁ? ଯା ପଢ଼ିବୁ ଯା।
ଏ କୁଆଡ଼େ ଗଲା? ମତେ ଏତେ ଜୋରେ ଭୋକ ଲାଗିଲାଣି। ଭୋକ ଲାଗିଲାଣି। ଆରେ କିଏ ମତେ ଖାଇବାକୁ ଟିକେ ଦିଅ ରେ।
ଖାଇବୁ?
ଭାଇ ଜଳଖିଆ ଆଣିବା ପାଇଁ ଯାଇଛି।
ନା ବନେଇକି ଆଣିବା ପାଇଁ ଯାଇଛି? ମୋ ପେଟରେ ଘୋଡ଼ା ଦୌଡ଼ିଲାଣି। ବିତିଡ଼ି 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 ବିତିଡ଼ି। ତଡ଼ବି ତଡ଼ବି ମିଳିଗଲା। ମୋ ପାଖରେ ତ ରେଡିମେଡ୍ ଫୁଡ୍ ଅଛି। ଚାଲ, ଭାଇ ଆସିବା ଯାଏଁ ମ୍ୟାନେଜ କରିନେବା। ଆଇଏ ବୋଉଲୋ, ହସ୍ପିଟାଲ ଭିତରେ ତକିଆ ବି ଗୋଟେ ନାହିଁ। ତକିଆ ମିଳିଗଲା, ମିଳିଗଲା। ଚାଲ। ଖାଇବ।
ଭଉଣୀ, ତୋ ପାଇଁ କ'ଣ ଆଣିଛି ଜାଣିଛୁ? ଆରେ ଡକ୍ଟର ମ୍ୟାଡାମ, ଆପଣ ଜାଣିଛନ୍ତି ଏଥିରେ କ'ଣ ଅଛି? ଏଥିରେ ଅଛି କାଶ୍ମୀରର କେଶର, କେନ୍ଦ୍ରାପଡ଼ାର ମିଠା, ପାହାଡ଼ର ରସଗୋଲା। ମତେ ଏମିତି କ'ଣ ଦେଖୁଛନ୍ତି? ଆକ୍ଚୁଆଲି ଏସବୁ ମୋ ଭଉଣୀ ପାଇଁ।
ଏମିତି ପାଗଳାମି କାମ କରିବାକୁ ତମକୁ ଟିକେ ଲାଜ ଲାଗୁନି? ତମ ଯୋଗୁଁ ମୋର କେତେ ଟାଇମ୍ ୱେଷ୍ଟ ହେଇଛି ଜାଣିଛ? କାହାକୁ ଅଜା, କାହାକୁ ଆଈ, କାହାକୁ ଦାଦା, କାହାକୁ ଖୁଡ଼ି କହି ହସ୍ପିଟାଲ ସାରା ଭର୍ତ୍ତି କରିଦେଲ। ବେଡ୍ ଖାଲି ନଥାଇ କେତେ ରୋଗୀ ଫେରିଛନ୍ତି ତମେ ଜାଣିଛ? ତାଙ୍କ ଜୀବନ ସହିତ ତମେ ଖେଳିଛ। ତମେ କରିଥିବା ଏ ଫାଲତୁ କାମ ପାଇଁ ତମ ମୁହଁ ଚାହିଁବାକୁ ଇଚ୍ଛା ହଉନି। ଆଉ କେବେ ବି ତମେ ମୋ ମୁହଁ ସାମ୍ନାକୁ ଆସିବନି। Get out! I say get out!
ତମକୁ କହିଦଉଛି, 2 ସପ୍ତାହରେ ମୋର ସବୁ କାମ କମ୍ପ୍ଲିଟ୍ ହେବାର ଅଛି, ବୁଝିଲ? କ'ଣ ଦରକାର?
ଏ କମ୍ପାନୀ।
ଏଇ କମ୍ପାନୀ? ଆଚ୍ଛା, ଗୋଟେ କାମ କର, ବ୍ୟାଙ୍କରୁ ଲୋନ୍ ନେଇ ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟ କର, ନହେଲେ ଆମ କମ୍ପାନୀର 50% ସେୟାର କିଣିନିଅ।
ନା ବ୍ୟାଙ୍କରୁ ଲୋନ୍ ନେବି ନା ତୋ କମ୍ପାନୀର ସେୟାର କିଣିବି। ମତେ ଏ କମ୍ପାନୀ ମୋ ନାଁରେ ଦରକାର।
ପାଗଳଖାନାରୁ ବାହାରିକି ଆସିଛ କି?
ତୋ ଘରଠୁ।
କିଏ ବେ ତୁ?
ନେ ଫୋନ କର।
ହ୍ୟାଲୋ।
ହ୍ୟାଲୋ, ଶୁଣ, ରୁଦ୍ରର ଲୋକମାନେ ଆସି ଆମ ଝିଅ ବେକରେ ଛୁରା ଲଗାଇ ଡରାଉଛନ୍ତି। ମତେ ଭାରି ଡର ଲାଗୁଛି, ତମେ ଟିକେ ଶୀଘ୍ର ଆସ, ତମେ ଟିକେ ଜଲ୍ଦି ଆସ, କିଛି କର, ମତେ ଭାରି ଡର ଲାଗୁଛି।
ମତେ କ୍ଷମା କରିଦିଅ। ଚାହୁଁଛ ଯଦି ମୋ କମ୍ପାନୀଟା ନେଇଯାଅ, କିନ୍ତୁ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିଦିଅ।
ଏବେ କହ ମୁଁ କିଏ?
ରୁଦ୍ର ମହାରାଜ।
ପୁଣି କହ।
ରୁଦ୍ର ମହାରାଜ।
ଜୋରେ କହ।
ରୁଦ୍ର ମହାରାଜ।
ହଁ ବାବା, କାମ ହେଇଗଲା।
ମୋ ଜ୍ୱରଟା ଏବେ ପୁରା କମି ଯାଇଛି,
ଯାହା ହଉ ଆମେ ଠିକ ହେଇଗଲେ।
ହଁ,
ଏବେ ଭଲ ଲାଗୁଛି।
ହଁ, ଭଲ।
ଆପଣଙ୍କୁ ଏବେ କେମିତି ଲାଗୁଛି? ଭଲ ଲାଗୁଛି ତ?
ହଁ ହଁ।
ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି?
କୁଆଡ଼େ ଯିବି ମା?
ତମକୁ ଯିଏ ଏଠିକି ନେଇ ଆସିଥିଲା, ଏ ନାଟକ କରିବା ପାଇଁ କେତେ ଟଙ୍କା ଦେଇଥିଲା ତମକୁ?
ଏମିତି କୁହନି ମା, 2 ଦିନ ହେଲା ଗୋଡ଼ ବଥାରେ ଉଠି ପାରୁନଥିଲି। ମତେ ସୁରଜ ନିଜେ ହସ୍ପିଟାଲ ଆଣି ତା ପଇସାରେ ଟ୍ରିଟମେଣ୍ଟ କରଉଛି।
ଆମ ସହିତ ତାର କିଛି ସମ୍ପର୍କ ନଥିଲେ ବି ତାକୁ ଆମେ ଆମ ନିଜର ବନ୍ଧୁ ବୋଲି ଭାବି ସାରିଛୁ। ତା କଥା ଗୁଡ଼ା ମିଛ ହେଇପାରେ, କିନ୍ତୁ ତା ଭଲ ପାଇବାଟା ସତ ମା।
ଆଉ ତମକୁ ତ ସେ ଶାଶୁ କହୁଥିଲା ନା?
ହଁ ଲୋ ମା, ସେ ଶାଶୁ ଶାଶୁ ବୋଲି ଡାକୁଥିଲେ। ମୁଁ ଭାବେ ମୋର ଯଦି ଗୋଟେ ଝିଅ ଥାନ୍ତା, ତା ସହିତ ତାର ବାହାଘର କରିଦିଅନ୍ତି।
ଆପଣ ଭଳିଆ ଡକ୍ଟର ରୋଗୀମାନଙ୍କର ଆଖି ଦେଖି, ନାଡ଼ି ଦେଖି ରୋଗ ଚିହ୍ନି ପାରନ୍ତି। ହେଲେ ସେଇ ଆଖିରେ ତୁମେ ତା ଭଲ ପାଇବାଟାକୁ ଦେଖିପାରିଲନି।
ଆମର ସମ୍ପର୍କ ମିଛ ହେଇପାରେ, କିନ୍ତୁ ତାର ପ୍ରେମ କେବେ ବି ମିଛ ନୁହଁ।
ଡକ୍ଟର, ଆପଣ ମୋତେ ଡାକିଥିଲେ?
ହଁ ବର୍ଷା, ଗାନ୍ଧୀନଗରରେ ଥିବା ଅନାଥାଶ୍ରମର ଲୋକମାନେ ବ୍ଲଡ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି। ତମେ 5 6ଟା କିଟ୍ ନେଇ ସେଠିକି ଯାଅ।
Okay doctor. ଇଏ ମୋ ଗାଳିରେ ସୁସାଇଡ୍ କରିଦେଲା କି?
ଆରେ ଏଠି ଶିବଙ୍କ ଫଟୋ ଥିଲା, ମୋ ଫଟୋ କଣ ଲଗେଇଛୁ?
ହଁ।
ଭଗବାନ, ଭଗବାନ ନା କଣ?
ଏ ଭାଇ, ବିଷ ପିଇ ଅମୃତ ଦେଇଥିବା ଶିବ ଯଦି ଭଗବାନ ହେଲେ, ଆମ ସମସ୍ତଙ୍କର କଷ୍ଟ ଜାଣି ଆମକୁ ଖୁସି ଦେଇଥିବା ତୁ ବି ଆମ ପାଇଁ ଭଗବାନ ଭାଇ। ହଁ ଭାଇ, ତୁ ଆମ ପାଇଁ ଭଗବାନ।
ସୁରଜ, ଇଏ ଏକଦମ ଠିକ କଥା କହୁଛି, ଏକଦମ ଠିକ କଥା।
ବାବା, ତମେ ଏମିତି କୁହନି। ମା, ବାପା, ଗୁରୁ ଭଗବାନ ସମାନ, କିନ୍ତୁ ମୋ ପାଇଁ ଆଉ ଏମାନଙ୍କ ପାଇଁ ତମେ ହିଁ ସବୁ କିଛି ବାବା।
ଆରେ ବାବା, ତୁ ଜାଣିଛୁ ଆଜି ହଉଛି ତୋର ଜନ୍ମଦିନ। ହଁ, ତତେ ଜନ୍ମଦିନର ଶୁଭେଚ୍ଛା ରେ ବାବା।
Hey!
Happy birthday to you.
Happy birthday to you. Happy birthday to you.
Happy birthday to you.
Happy birthday to you.
Happy birthday to you.
Happy birthday to Suraj ଭାଇ।
Happy birthday to Suraj ଭାଇ।
Happy birthday to you.
Happy birthday to you.
ସେ କ'ଣ ଅନାଥ?
ହଁ ରେ ମା, ଅନାଥ। ସିଏ ଏଡ଼ିକିଟିଏ ଥିଲା, ଏ ଆଶ୍ରମକୁ ଆସିଥିଲା। ଏବେ ସେ ଆମ ସମସ୍ତଙ୍କ ଆପଣାର।
ବାବା, ଆମ ଟିମ୍ ରେଡି।
ହଁ। ହଁ ହଁ, okay.
Thank you so much ଆମକୁ ଇନଭାଇଟ୍ କଲେ।
ଆରେ ତମମାନଙ୍କ ସେବା ପାଇଁ ତ ଏ ଆଶ୍ରମ ଚାଲିଛି। ହଁ, ଚାଲ ଚାଲ।
ହଁ।
ଦେଖି ତମ ହାତ ଦେଖି।
ଟିକେ ଜୋରସେ ନିଶ୍ୱାସ ନିଅ।
ଏ ମା, ଯା।
ହଁ, ଆଉ ଟିକେ।
ଠିକ ଅଛି।
ହଁ, ଓକେ।
ଦେଖି।
ହୁଁ,
ମ୍ୟାଡାମ, ମୁଁ ରକ୍ତଦାନ କରିବି,
ହଁ, ଆଉ ଟିକେ ଜୋରେ। ଭେରି ଗୁଡ୍।
ଠିକ ଅଛି, ହଉ।
ଦିଲଟା ଦାନ କରିବିନି। ଆଉ ତମେ ଦିଲ କାହିଁ ଚେକ୍ କରୁଛ?
ଜୋରେ ନିଶ୍ୱାସ ନିଅ।
Very nice. ଆଉ କଣ ରହିଲା?
ହାତ।
ଆଚ୍ଛା, ଶିରା କେମିତି ନିଶ୍ୱାସ ନବ?
ଏମିତି କାହିଁକି ହଉଛ?
ଆଚ୍ଛା।
ଆମ ସମ୍ପର୍କ ମିଛ ହେଇପାରେ ମା, ହେଲେ ତା ପ୍ରେମ କେବେ ବି ମିଛ ନୁହେଁ।
ମୋ ନାଁରେ ଖବରକାଗଜରେ କିଏ ବାହାର କରିଛି?
ମୁଁ ଲେଖିଥିଲି।
ମୋ ନାଁରେ ଖବରକାଗଜରେ ଲେଖିଛୁ ତ ବହୁତ ମହଙ୍ଗା ପଡ଼ିବ।
ବାବା।
ଆରେ ଠିକ ଅଛି, ଠିକ ଅଛି। ଆରେ ମା, ତୁ ଏଠି?
ହଁ ବାବା, ଏହି ପିଲାମାନଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲି।
ଓ।
ଆଚ୍ଛା ବାବା, ପିଲାମାନେ କୋଉଠି ଅଛନ୍ତି?
ହଁ, ଅଛନ୍ତି ନା। ଆରେ ପିଲାମାନେ।
ହାଇ, କେମିତି ଅଛ? ଏଇ ନିଅ ତମମାନଙ୍କ ପାଇଁ ଗିଫ୍ଟ, ନିଅ ନିଅ। ଓ ବାଏ।
ଆଚ୍ଛା ମା।
ହଁ ବାବା।
ଚାଲ ଭିତରକୁ ଚାଲ, ତୁ ଟିକେ ଚା କଫି ପିଇକି ଯିବୁ।
ନାଇଁ ବାବା, ହସ୍ପିଟାଲକୁ ଟାଇମ୍ ହେଇଗଲାଣି ବାବା, ଆଉ କେବେ।
ଓ ଆଚ୍ଛା, ଠିକ ଅଛି।
ମୁଁ ଆସିଛି ବାବା।
ମୋ ଡ୍ରେସଟା କେତେ ସୁନ୍ଦର ହେଇଛି ଦେଖ। ନା, ମୋର ରେଡ୍ କଲର, ମୋର ବେଶୀ ସୁନ୍ଦର ଦିଶୁଛି। ତୋର କୋଉ କଲର ଦେଖି?
जिंदगी में आना सनम।
ଆରେ ତମମାନଙ୍କ ପାଖରେ ଏତେ ସବୁ ଗିଫ୍ଟ କଣ?
ଭାଉଜ।
ଭାଉଜ? ଚୁପ୍! ବାହାଘର ନାହିଁ, ବରଯାତ୍ରୀ ନାହିଁ, ଭାଉଜ କୋଉ ଭାଉଜ?
ଡକ୍ଟର ଭାଉଜ।
ଡକ୍ଟର ଭାଉଜ, ଡକ୍ଟର ଭାଉଜ।
Very nice.
ଭାଉଜ ଆସିଥିଲେ, ଗିଫ୍ଟ ଗୁଡାକ ଦେଇକି ଯାଇଛନ୍ତି।
ସୁରଜ ବାବୁ, ଏ ଗିଫ୍ଟ ଦବା ବାହାନାରେ ତମ ମନରେ ସିଫ୍ଟ ହବା ପାଇଁ ହେଇଥିବ। ଆଉ ଶୁଣ, ଭେରି ନାଇସ୍ ଆଇଡିଆ।
କଣ?
ଗୋଟେ ବ୍ରିଲିଆଣ୍ଟ ଆଇଡିଆ।
ହଁ।
ତମେ ଯାଇକି ଭାଉଜଙ୍କୁ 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 I love you କହିଦେଇ ଆସ।
ଭାଉଜଙ୍କୁ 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 Very nice, very nice.
सूरज का चेहरा सुहाना लगता है, डॉक्टरनी का दिल दीवाना लगता है। हो, सूरज का चेहरा सुहाना लगता है।
ଓ ଜମିଗଲା ଏଥର ଆମ ଯୋଡ଼ି ଗୋରି, ତୋର ମୋର ଗୋଟିଏ ପ୍ରେମ ଗାଡ଼ି ଗଡ଼ିଲା ଗଡ଼ିଲା।
ଦୁନିଆ କହୁଛି ଆମ ହିଟ ଯୋଡ଼ି, ଆରେ ତୋର ମୋର ଗୋଟିଏ ପ୍ରେମ ଗାଡ଼ି ଗଡ଼ିଲା ଗଡ଼ିଲା।
ଏ ବାପାର ମୋ କେତେ ଜମି ବାଡ଼ି, ଆସିଲି ସାଙ୍ଗ ଗୁଲି ଖଟି ଛାଡ଼ି, ପ୍ରେମ ରୋଗୀ ମୁଁ ସବୁ ଦେଲେ ତୋଡ଼ି। ମାରିଲା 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 ପ୍ରେମ ଭାଇରସ ମାରିଲା ମାରିଲା।
ମାରିଲା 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 ପ୍ରେମ ଭାଇରସ ମାରିଲା ମାରିଲା।
ଓ ଜମିଗଲା ଏଥର ଆମ ଯୋଡ଼ି ଗୋରି, ତୋର ମୋର ଗୋଟିଏ ପ୍ରେମ ଗାଡ଼ି ଗଡ଼ିଲା ଗଡ଼ିଲା। ଥରେ ଦେଲେ ଗୋରି ଦିଲ ତୋର, ଆରେ ଜପିବି ଖାଲି ମୁନା ତୋର, ଜାଣିଥା ତୁ ଜାଣିଥା।
ମୋ ପାଇଁ ହଜାରେ ଟଙ୍କା ଏଠି, ହେଲେ ତୋ ପାଇଁ ହୁଏ ମୋ ଦିନ ରାତି, ଜାଣିଥା ତୁ ଜାଣିଥା।
ଓ ତୁ କହିଲେ ସମ୍ବଲପୁରୀ ପାଟ ଶାଢ଼ୀ ଦେବି କିଣି, ଇଚ୍ଛା ହବ ଯେବେ ପୁଣି ଖୁଆଇ ଦେବି ପିଜା ଆଣି। ଓ ଷ୍ଟାର୍ଟ କରିଲେ ଆମ ଲଭ୍ ଷ୍ଟୋରି।
ସିଙ୍ଗଲ ଟୋକାଙ୍କ ଛାତି ଯିବ ଚିରି। ମାଡ଼ିଲା ମାଡ଼ିଲା ମାଡ଼ିଲା, ପ୍ରେମ ଭାଇରସ ମାଡ଼ିଲା ମାଡ଼ିଲା।
ମାଡ଼ିଲା ମାଡ଼ିଲା ମାଡ଼ିଲା, ପ୍ରେମ ଭାଇରସ ମାଡ଼ିଲା ମାଡ଼ିଲା।
ଆରେ ଜମିଗଲା ଏଥର ଆମ ଯୋଡ଼ି, ଗୋରି ତୋର ମୋର ଗୋଟିଏ ପ୍ରେମ ଗାଡ଼ି ଗଡ଼ିଲା ଗଡ଼ିଲା। ଦେଖିଲି ଯେବେ ତତେ ଫୁଲଝରି, ଲାଇଫର ବାକି ଅଧୁରା ଖୁସି ମିଳିଲା ମିଳିଲା।
ତୋ ପରି ଦିୱାନା ଦେଖି ନଥିଲି, ତତେ ପାଇ ମତେ ସବୁ କିଛି ମିଳିଲା, ହଁ ମିଳିଲା।
ଆରେ ଦେଖି ତ ଲମ୍ବା ବେଣୀ, ନଶିଲା ତ ଚାହାଣୀ, କାହିଁକି ଜାଣି ଶୁଣି କଲୁ ତୁ ମତେ ଗୁଣି। ଆରେ ପ୍ୟାର କରିଲେ ଆମେ ଖୁଲମ ଖୁଲା, ଦୁନିଆ ସାରା ହବ ହଲ୍ଲା ଗୁଲା। ମାରିଲା ମାରିଲା ମାରିଲା, ପ୍ରେମ ଭାଇରସ ମାରିଲା ମାରିଲା।
ମାଡ଼ିଲା ମାଡ଼ିଲା ମାଡ଼ିଲା, ପ୍ରେମ ଭାଇରସ ମାଡ଼ିଲା ମାଡ଼ିଲା।
हर खुशी को तेरी तरफ मोड़ दूं, तेरे लिए चांद तारे भी तोड़ दूं, इतना काफी है या दो चार ताजमहल भी बनवाने के लिए बोल दूं? I love.
Hello, you are lucky fellow, ବଞ୍ଚିଗଲ, ନହେଲେ ଏ ମାଡ଼ ତମକୁ ହେଇଥାନ୍ତା।
ଏ ପାଗଳ, ଏ ବିଚ୍ ରାସ୍ତାରେ ଝିଅକୁ I love you କହିଲେ ତତେ ମାରିବେନି ତାକୁ କଣ ଚୁମା ଦେବେ? ବଡ଼ ଲୋକ କହିଛନ୍ତି।
କଣ?
ନାରୀଙ୍କୁ ସମ୍ମାନ ଦିଅ।
ମାନେ?
ମାନେ ଶୁଣ ଭାଇ, ଏମିତି ସବୁ କଥା ଗୁଡ଼ା ଗୋପନରେ କହିବା ଦରକାର।
ଆରେ ବାह ସାଙ୍ଗ, nice, very
very nice.
ବାହା ହେବାକୁ ଥିବା ରୁଦ୍ରର ଲୋକମାନେ। ଶୁଣ ସୁରଜ।
ଗୁଡି, ଯାଦବ, ହେ ଯାଦବ, କଣ ହେଲା? ଯାଦବ, କଣ ହେଲା? ବାପା, ବାପା, ଆରେ ବାପା କାହାନ୍ତି? କଣ ହେଲା ବାପା?
ରୁଦ୍ର ନେଇଗଲା।
ରୁଦ୍ର!
ଭାଇ, ଭାଇ, ବାପାକୁ ରୁଦ୍ର ନେଇଗଲା।
ରୁଦ୍ର!
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ନିଜର କରିବାକୁ ଚାହିଁଲା ବେଳକୁ ମଝିରେ ପଶି ମୋଠୁ ତାକୁ ଅଲଗା କରି ତୋ ଟୋକା ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛି। ତୋ ଟୋକାକୁ ଫୋନ ଲଗେଇ ଡାକ।
ହ୍ୟାଲୋ।
ଆରେ ସୁରଜ।
ହଁ ବାବା।
ମତେ ଟିକେ କହ ବାବା, ଆଶ୍ରମର ପିଲାମାନେ କେମିତି ଅଛନ୍ତି?
ଏଠି ସବୁ ଭଲ ଅଛନ୍ତି। ତମେ କୋଉଠି ଆଉ କେମିତି ଅଛ?
ମୁଁ ଏଠି ରୁଦ୍ର ପାଖରେ ଅଛି ରେ, ଆଉ ସୁରକ୍ଷିତ ବି ଅଛି।
ଓ ବାବା, ଯାଇକି ପହଞ୍ଚ।
ମୁଁ ଜାଣିଛି ପୁଅ, ତୁ ନିଶ୍ଚୟ ଆସିବୁ।
ଏଇ, ଏ ରୁଦ୍ର କଣ ମାଟି ଖଣ୍ଡେ ହେଇଛି? ଏମିତି ଆସିବ, ଗଡ଼େଇ ଦବ ଆଉ ତତେ ନେଇଯିବ? ରୁଦ୍ର ଗୋଟାଏ ପାହାଡ଼।
ଆଚ୍ଛା, ତୁ ପାହାଡ଼? ତୁ ପାହାଡ଼ ହେଲେ ସେ ହନୁମାନ। ସେ ଗୋଟେ ହାତରେ ତତେ ଟେକିକି ଫୋପାଡ଼ି ଦବ।
ଆଚ୍ଛା, ଆସୁ ଦେଖିବା। ଦେଖିବାକୁ ତ ଛୁଆ ଭଳିଆ ଲାଗୁଛୁ, କିନ୍ତୁ ଏ ବୁଢ଼ା କ'ଣ ତୋ ନାଁରେ ବହୁତ ଅଧିକା କହୁଥିଲା।
ବାବା ଯାହା କହିଛନ୍ତି ଠିକ୍ କହିଛନ୍ତି। ଚାଲ ବାବା।
ମୁଁ ବାଦଶାହ ହିଁ ନୁହେଁ, ବାଘ ବି। ସେଥିପାଇଁ ଲୋକମାନେ ସମ୍ମାନ ସହିତ ସଲାମ ବି କରନ୍ତି।
ନା ମୁଁ ବାଦଶାହ, ନା ମୁଁ ବାଘ, ମୁଁ ହଉଛି ଗୋଟେ ନିଆଁ, ଲାଗିନି ଜଳିଯିବୁ।
ଏ ରୁଦ୍ରର ସାମ୍ରାଜ୍ୟ। ଏଠିକି ଆସିବା ପାଇଁ ପରମିଶନ ଦରକାର, ଆଉ ଯିବା ପାଇଁ ବି ପରମିଶନ ଦରକାର। ଆଉ ତୁ କିଏ ବେ?
ମୋ ନାଁ କ'ଣ କହିଲୁ ବାପା? ସୁରଜ। ସୁରଜ କେବେ କାହା ଆଗରେ ନଇଁଛି ନା କାହା ଆଗରେ ନଇଁବ? ତୁ କିଏ ବେ? ଆଁ? ଆବେ ସୁରଜକୁ ସାମ୍ନା କରିବାକୁ ହେଲେ ଗନ୍ ନୁହଁ ବେ, ଛାତିରେ ଦମ୍ ଥିବା ଦରକାର।
ତୋ ବାବାକୁ ଛାଡ଼ିଦେବି, ହେଲେ ଆଶ୍ରମରେ ପିଲାମାନେ ବି ଅଛନ୍ତି ନା।
ଆବେ ତୁ ବି ଭୁଲି ଯାଉଛୁ। ଆବେ ଶଳା, ସ୍କୁଲ କେତେବେଳୁ ଛୁଟି ହେଲାଣି, ପିଲାମାନେ ଆସିଲେ କି ନାହିଁ ଟିକେ ବୁଝ।
ହ୍ୟାଲୋ, ସୋନି ସିଟି ସ୍କୁଲରୁ ଆସିଲେଣି?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ଆସିନାହାନ୍ତି?
ନା, ଆସିନାହାନ୍ତି। Hello, hello.
ଯେତେ ଝଡ଼ ଆସୁ ତାକୁ ସାମ୍ନା କରିବା ଲୋକ ହେଉଛି ମୁଁ। ଖୋଲା ଆକାଶ ତଳେ ଚାଲିବା ଲୋକ ହେଉଛି ମୁଁ। ଯେତେ କଷ୍ଟ ଆସିଲେ ବି ଆସୁ, ତାକୁ ସାମ୍ନା କରି ଶେଷରେ ମୁଁ ହିଁ ଜିତିବି। ଏ ଶୁଣ, ପିଲାମାନେ ଆସିବେନି, ଆମେ ଗଲେ ହିଁ ପିଲାମାନେ ଆସିବେ। ଚଏସ୍ is yours. ଯିବୁ ନା ନାଇଁ? ବାବା ଚାଲ।
ହଁ ବାବା। ହଁ। ତୁ କେମିତି ଅଛୁ ବାବା?
ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି। ସେମାନେ ଜମା ମଣିଷ ନୁହନ୍ତି ସୁରଜ, ଆମ ୱିକନେସ୍ ସହିତ ଖେଳ ଖେଳୁଥିବା ରାକ୍ଷସ ସେମାନେ। ଆଙ୍କର।
ତୋ ସୁଖ କେବେ ବି ନ ସରୁ, ଦୁନିଆର ସବୁ ଖୁସି ମିଳୁ ମୋ ଭଉଣୀକୁ। ତୋ ଲାଇଫରେ ତୁ ଏତେ ଖୁସିରେ ରହ, ହସ ଖୁସିରେ ତୁ ଫୁଲ ହେଇ ବାସୁଥା।
Thank you ଭାଇ।
ବସ୍ ଆଶୀର୍ବାଦରେ ମାନିଗଲୁ? ଆରେ ଭାଇଙ୍କଠୁ ରାକ୍ଷୀର ଗିଫ୍ଟ ତ ମାଗେ।
ହଁ ଭାଇ, ମୋ ରାକ୍ଷୀ ଗିଫ୍ଟ କାଇଁ?
ଆଜି ରାକ୍ଷୀ ବାନ୍ଧିଛୁ, ତତେ ଟଙ୍କା ଦେବିନି, ସ୍ୱର୍ଗତ ମା ବାପାଙ୍କର ଇଚ୍ଛା ପୂରଣ କରିବି।
ମାନେ?
ମାନେ ଏଇଆ କି ତମ ରାହୁଲ ଭାଇ ଗାଁର ସବୁ ଜମି ବିକି ଏଇଠି ଜମି ନେଇଛନ୍ତି ତାଙ୍କ ଡକ୍ଟର ଭଉଣୀ ପାଇଁ ଗୋଟେ ହସ୍ପିଟାଲ ତିଆରି କରିବାକୁ। ଆଉ ଇଏ ରହିଲା ତାର ପେପର, ନେ।
ପ୍ରଥମରୁ କାଇଁ କହିଲନି ଭାଇ?
ମୁଁ ତ ଆଜି ଦିନକ ପାଇଁ ହିଁ ଅପେକ୍ଷା କରିଥିଲି। ଆଜି ଆମର ଭୂମି ପୂଜା, ପୂଜାରୀ ସେଠି ଅପେକ୍ଷା କରିଥିବେ, ଆମକୁ ଜଲ୍ଦି ଯିବାକୁ ହବ। ଚାଲ ଚାଲ, ଜଲ୍ଦି ଚାଲ ଚାଲ ଚାଲ।
ଚାଲ।
କବାଡି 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 କବାଡି।
ଏକ୍ସକ୍ୟୁଜ ମି, କିଏ ତମେ ମାନେ? ଏଇଟା ଆମ ଜମି, ଆମ ଜମିରେ ତମେ ମାନେ କଣ କରୁଛ? ଯାଅ ଏଠୁ। ଦେଖନ୍ତୁ ପୂଜାରୀ ବାବୁ।
ହେର।
କାଲି ପର୍ଯ୍ୟନ୍ତ ଏ ଜମି ତୋର ଥିଲା, ଆଜିଠୁ ମୋର।
ଇଏ କଣ କହୁଛ? ଗାଁରେ ସବୁ ଜମି ବିକ୍ରି କରିଦେଇ ଏଠି ଆମେ ଜାଗା ଖଣ୍ଡେ କିଣିଛୁ। ବୁଝିବାକୁ ଚେଷ୍ଟା କର ପ୍ଲିଜ। ଆଜି ଆମର ଏଠି ଭୂମି ପୂଜା ଅଛି, ହେଲେ ଆପଣ ଏସବୁ କଣ କହୁଛନ୍ତି?
ଥରେ ଯାହାକୁ ମୁଁ ନିଜର ଭାବିଛି, ସେଠୁ କେବେ ପଛେଇ ଯାଏ ନା। ଜମି ହଉ କି ଝିଅ ହଉ, ଏ ରୁଦ୍ରର ହିଁ ହେବା ଦରକାର।
ଦେଖନ୍ତୁ, କିଏ କହିଦେଲେ ଜମିଟା କଣ ତାର ହେଇଯିବ?
ମୁହୂର୍ତ୍ତ ସମୟ ବିତି ଯାଉଛି। ମୁଁ ଡକ୍ଟର ହେଇ ହସ୍ପିଟାଲ ତିଆରି କରି ସମସ୍ତଙ୍କର ସେବା କରିବା ପାଇଁ ମୋ ମା ବାପାଙ୍କର ସ୍ୱପ୍ନ ଥିଲା। ଦୟାକରି ଆପଣ ଏଇଠୁ ଚାଲିଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି, ହସ୍ପିଟାଲ ବନେଇବା, ଆଉ ତୁ ସେଥିରେ ଡକ୍ଟର ହେଇ ସର୍ଭିସ କରିବୁ, ବଟ୍ ଫ୍ରିରେ ନୁହେଁ, ଟଙ୍କା ନେଇ।
ଏ ଫୁଲର ବାସ୍ନା ମୋର ଜମା ପସନ୍ଦ ନୁହେଁ। ତାକୁ କାଢି ଫୋପାଡ଼, ଫୋପାଡ଼।
ଭାଇ, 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 ଭାଉଜ, ଭାଉଜ, ଉଠ ଭାଉଜ, ଭାଉଜ, ଭାଉଜ ଉଠ।
ଚାଲ।
ଭାଇ।
ଚାଲ।
ଭାଉଜ ଉଠ ପ୍ଲିଜ।
ଚାଲ ବେ।
ଭାଇ, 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 ଉଠ ଭାଇ, ତମେ ଠିକ ଅଛ ନା ଭାଇ?
ଏଇ ଶୁଣ, ଆଜିଠାରୁ ଇଏ ମୋର ହବାକୁ ଥିବା ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ମତେ ଯେମିତି ଇଜ୍ଜତ ଦେଇଛ, ସେତିକି ଇଜ୍ଜତ ୟାକୁ ବି ଦବ, ବୁଝିଲ? ଆଜିଠାରୁ ତମକୁ ଡେବିଟ୍ ଆଉ କ୍ରେଡିଟ୍ କାର୍ଡ ଦରକାର ନାହିଁ। ଫୁଟପାଥରୁ ନେଇ ଫୋରମ ମଲ୍ ପର୍ଯ୍ୟନ୍ତ ସବୁ ମାଗଣାରେ। ଯା, ଏସ୍ କର। ଏଇ ଖାଲି ତୋର ଜମି ନୁହଁ, ତୋ ଭଉଣୀ ବି ମୋର ପସନ୍ଦ ହେଇଛି, ସେଥିପାଇଁ ତତେ ଜିନ୍ଦା ଛାଡ଼ି ଦଉଛି। ଚଲ।
ଭାଇ।
କୁଆଡ଼େ ଯିବା ପାଇଁ ବାହାରିଲ?
Police station.
ଶୁଣ, କିଛି ଫାଇଦା ହବନି। ସେମାନେ ବହୁତ ଦୁର୍ଦ୍ଦାନ୍ତ ଲୋକ ଗୁଡ଼ା। ଆଉ ସେ ଜମିଠୁ ଅଧିକ ମୂଲ୍ୟବାନ ତମେ ଆମ ପାଇଁ, ବୁଝିଲ?
ହଁ ଭାଇ, ତମେ ରହିଯାଅ, ଭାଉଜଙ୍କ କଥା ମାନ।
ତା କଥା ଯଦି ମାନିକି ରହିଯିବା, ତାହେଲେ ତାର ସାହସ ବହୁତ ବଢିଯିବ ଆଉ ଗରିବଙ୍କ ଉପରେ ଅତ୍ୟାଚାର ଆହୁରି ବଢିଯିବ।
ଭାଇ, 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 ଭାଉଜ।
ରୁଦ୍ର ମହାରାଜ, ସେ ପୋଲିସ ଷ୍ଟେସନକୁ ଆସିଲାଣି। କ'ଣ କରିବି କୁହନ୍ତୁ?
ତା ଉପରେ ନଜର ରଖିଥା।
ଦେଖୁଛି ମୁଁ।
ରୁଦ୍ରର ସାମ୍ନା କରୁଛୁ ମାନେ ତୋ ମୃତ୍ୟୁକୁ ନିମନ୍ତ୍ରଣ ଦଉଛୁ। ପ୍ରପର୍ଟି ଛାଡ଼ିବାକୁ କହୁଥିଲୁ, ଜୀବନଟା ଛାଡ଼ିଦେଲୁ।
ରୋଗୀର ଆଖି ଦେଖି ରୋଗ ଚିହ୍ନିବା ଡକ୍ଟର ମୁଁ। ତମେ ସେଦିନ ରୁଦ୍ର ନାଁ ଶୁଣି କ'ଣ ପାଇଁ ପଳେଇ ଆସିଲ ସେଇଟା ମୁଁ ଜାଣିଥିଲି। ତୁମ ଆଖିରେ ମୁଁ ମୋ ପାଇଁ ପ୍ରେମ ଦେଖିଛି। କାଳେ କହିଦବ ବୋଲି ଦୂରେଇ ରଖୁଥିଲି। ମୋ ଚାଲୁଥିବା ପ୍ରତି ପାଦ ସେ ରୁଦ୍ରର କଣ୍ଟ୍ରୋଲରେ, ଆଉ ତମେ କେମିତି ମୋ ସାଙ୍ଗରେ ସାତ ପାଦ ଚାଲିବ? ଏଇ କଥା କହିବା ପାଇଁ ତମକୁ ମୁଁ ସେଠିକି ଯାଇଥିଲି, ଅନର୍ଥ ହେଇଗଲା। ତମେ କୋଉଠିକି ହଉ ଚାଲିଯାଅ ସୁରଜ, ଏଠି ରହିଲେ ସେ ତମକୁ ମାରିଦେବେ। ଯଦି ଆଉ ଗୋଟେ ଜନ୍ମ ଥାଏ ତାହେଲେ ତମ ପାଇଁ ଜନ୍ମ ନେବି ସୁରଜ।
ହେ ସୁରଜ, ତୁ ସଦାବେଳେ ଡରକୁ ହରେଇ ଜିଇଁବା ପିଲା, ଏ କଥା ସବୁ ପିଲାଙ୍କୁ ଶିଖଉଥିଲୁ। ହେଲେ ଆଜି ନିଜେ ସେ ପାଠକୁ ତୁ ଭୁଲିଗଲୁ। ଆମ ସମସ୍ତଙ୍କୁ ଆଉ କୋଉଠିକି ନେଇକି ପଳେଇବୁ କହ?
ବଳ ହିଁ ଜୀବନ, ଭୟ ହିଁ ମରଣ ବୋଲି କହୁଥିଲ ନା ଭାଇ?
ସୁରଜ ଭାଇ, ସୁରଜ ଭାଇ, ଆମ ପାଇଁ ଭାଉଜକୁ ଜମା ଛାଡ଼ିବନି।
ସୁରଜ, ତୁ ଏମାନଙ୍କ ସାଙ୍ଗରେ ରହିବୁ ବୋଲି ଭାବୁଛୁ, ହେଲେ ଏମାନେ ଭାବିଛନ୍ତି ଯେ ତୋ ସାଥିଟାଏ ଦରକାର ବୋଲି। ପିଲାମାନଙ୍କ ଆଶାରେ ଯଥାର୍ଥତା ଅଛି, ଆଉ ତୋ ଇଚ୍ଛାରେ ସଂକଳ୍ପ ଅଛି। ଯା ବାବା, ତୁ ନିଶ୍ଚୟ ଜିତିବୁ। ଆଉ ତୋ ଭଲ ପାଇବାରେ ହିଁ ଏ ପିଲାମାନଙ୍କର ଭବିଷ୍ୟତ ଅଛି ବାବା। ଯା ଯା ବାବା।
ବର୍ଷା, ତମେ ଘଟି ଯାଇଥିବା ଘଟଣାକୁ ଭାବି ଡରୁଛ, କିନ୍ତୁ ମୁଁ ଭବିଷ୍ୟତକୁ ଭାବି ଡରୁଥିଲି। ଏଇ ଭଲ ପାଇବା ଭିତରେ ବଳ ହିଁ ଜୀବନ, ଭୟ ହିଁ ମରଣ ବୋଲି ମୁଁ ଭୁଲି ଯାଇଥିଲି। ତମେ ମୋତେ ଦରକାର ବର୍ଷା। ତମେ ମୋ ସାଙ୍ଗରେ ଥିଲେ ଜଣେ ରୁଦ୍ର କ'ଣ, 100 ରୁଦ୍ର ଥିଲେ ବି ମୁଁ ସାମ୍ନା କରିପାରିବି। ମରଣ ଯଦି ତମ ପାଖକୁ ଆସେ, ତମ ଆଗରେ ମୁଁ ଥିବି। ତମ ସଂକଳ୍ପ ଯୋଉଠି ରହିଯାଇଥିଲା ସେଠୁ ଆରମ୍ଭ କରିବା ଚାଲ। ଆସ ବର୍ଷା।
My heart felt only love for you, I just love for you, you just love for me. Together we believe the baby we are in love.
ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
ଦିଲ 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 ମୋର ଦିଲରୁ ଯେବେଠାରୁ ହେଲି ତୋର ରୁବାରୁ, ପାଇଗଲି ଖୋଜୁଥିଲି ଯାହା ମୁଁ, ସିଏ ତୁ, ସିଏ ତୁ, ସିଏ ତୁ।
ନିଦ ମୋର ଚୋରି କଲୁ ଆସି ତୁ, ସତ କହ ମତେ ମୋର କିଏ ତୁ, ରହିଗଲୁ ଆସି ହୃଦୟରେ ତୁ ହିଁ ତୁ। ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
ଦିଲ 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 ମୋର ଦିଲରୁ ଯେବେଠାରୁ ହେଲି ତୋର ରୁବାରୁ, ପାଇଗଲି ଖୋଜୁଥିଲି ଯାହା ମୁଁ, ସିଏ ତୁ, ସିଏ ତୁ, ସିଏ ତୁ। My heart felt only love for you, I just love for you, you just love for me. Together we believe the baby we are in love.
କଥା ଥିଲା ଯେତେ ମୋ ମନ ଭିତରେ, ଗୀତ ହେଲା ଆଜି ତୋ ପ୍ରେମରେ।
ଚାଲୁଥିଲି ଦିନେ ଅଜଣା ବାଟରେ, ପାଇଲି ମୁଁ ଠିକଣା ଆଜି ତୋ ସାଥୀ।
ଦିନ ରାତି ଦେଖେ ତତେ ସପନରେ, ସବୁବେଳେ ତୁ ମୋର ଭାବନାରେ, ଚାହେଁ ନା ମୁଁ ଆଉ କିଛି ତୁ ଥିଲେ ପାଖରେ। ନିଦ ମୋର ଚୋରି କଲୁ ଆସି ତୁ, ସତ କହ ମତେ ମୋର କିଏ ତୁ, ରହିଗଲୁ ଆସି ହୃଦୟରେ ତୁ ହିଁ ତୁ। ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
My heart felt only love for you, I just love for you, you just love for me. Together we believe the baby we are in love.
ତୁ ଆସିଲା ପରେ ଏଇ ମୋ ଜୀବନେ ଜାଣିଲି ଏବେ ମୁଁ ଜୀବା ମାନେ।
ସବୁରୁ ତୁ ମତେ ଆଜି ନୂଆ ଲାଗେ ରେ, ଏ କି ଛୁଆଁ ଦେଲୁ ମତେ ତୋ ପ୍ରେମରେ।
ଚାଲ ନୂଆ ଦୁନିଆଟେ ଗଢ଼ିଦବା, ସେ ଦୁନିଆରେ ତୁ ଆଉ ମୁଁ ଥିବା, ପ୍ରେମ ରଙ୍ଗ ଆମେ ସେଇ ଦୁନିଆରେ ଭରିବା। ନିଦ ମୋର ଚୋରି କଲୁ ଆସି ତୁ, ସତ କହ ମତେ ମୋର କିଏ ତୁ, ରହିଗଲୁ ଆସି ହୃଦୟରେ ତୁ ହିଁ ତୁ। ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
I have felt only love for you, I just love for you, you just love for me. Together we will lead the world, baby, we are in love.
Suraj, Suraj, କୋଉଠି ଲୁଚିଛି ସେ? ଡାକ।
ସୁରଜ କଣ ଛୋଟ ପିଲା ହେଇଛି ଲୁଚିବ? ଆରେ ତା ନାଁ ପରା ସୁରଜ।
କୋଉଠି ସେ କୁକୁର?
ଦେଖ, ଆଜି ହଉଛି ଭୂମି ପୂଜା। ଠିକ ସମୟରେ ଠିକ କାମ କରିବା ତାର ଗୋଟେ ଅଭ୍ୟାସ। ଆଉ ଏବେ ସେ ବୋଧେ ଭୂମି ପୂଜାରେ ଥିବ।
ଆଜି ତାକୁ ଶେଷ କରିକି ତୋ କଥା ବୁଝିବି।
ହଁ।
ଏମାନଙ୍କ କାମ ତ ସରିଗଲା, ଏବେ ତୋ ପାଳି।
ରୁଦ୍ର, ତୁ ସବୁବେଳେ କହୁଥିଲୁ ନା, ଜମି ହଉ ଝିଅ ହଉ, ଯାହା ଉପରେ ଥରେ ତୋର ନଜର ପଡ଼ିଯାଏ ସେ କୁଆଡ଼େ ତୋର ହେଇଯାଏ। ଏବେ ଦେଖ, ଏ ଜମି ଏବେ ଆମର। ମତେ ତୁ ତୋ ସ୍ତ୍ରୀ ବନେଇବାକୁ ଚାହୁଁଥିଲୁ ନା? ସେଇଟା ବି ତୋ ହାତରୁ ଗଲା।
ତୋ କଥାରେ ଡରିଯାଇ ତୁ କ'ଣ ଭାବୁଛୁ କି ମୋର ଆଦତଟାକୁ ଚେଞ୍ଜ କରିଦେବି? ତୋ ଭାଇକୁ ଯେମିତି ମାରିଥିଲି, ତୋ ଆଶିକକୁ ମାରି ନୂଆ ଇତିହାସ
ଚୁପ୍! ତୁ କ'ଣ ଇତିହାସ ଲେଖିବୁ ବେ? ଇତିହାସ ସବୁବେଳେ ଲେଖା ହେଇକି ଥାଏ। ଯୋଉ ଗରିବମାନଙ୍କୁ ତୁ ଲୁଟୁଥିଲୁ, ସେଇ ଗରିବମାନଙ୍କ ସାମ୍ନାରେ ଆଜି ତୋ ଇତିହାସ କ୍ଲୋଜ୍ କରିଦେବି।
ସୁରଜ।
ଆଜିଠୁ ତମମାନଙ୍କୁ ମୁଁ ଆ କବଳରୁ ମୁକ୍ତି କରୁଛି। ଏ ଶୁଣ, ଆଜିଠୁ ବର୍ଷା ମୋର ଆଉ ଏ ପୁରା ସହର ବି ମୋର।
ମୁଁ ଲେଖିଥିଲି।
ମୋ ନାଁରେ ଖବରକାଗଜରେ ଲେଖିଛୁ ତ ବହୁତ ମହଙ୍ଗା ପଡ଼ିବ।
ସୁରଜ, ସୁରଜ ମରିଗଲା ସେ। ସୁରଜ ମରିଗଲା। ରୁହ, ଶୁଣ, ସେ ମରିଗଲା। ଆସ, ଆସ। ଏଇଠି ବସ ସୁରଜ।
ଏ ଫୁଲର ବାସ୍ନା ମୋର ଜମା ପସନ୍ଦ ନୁହେଁ। ତାକୁ କାଢି ଫୋପାଡ଼, ଫୋପାଡ଼।
ଭାଇ, ଏଇ ନିଅ।
ନାଇଁ ଲୋ ମା, ଥାଉ।
ରଖ ପଇସା, ନ ରଖିଲେ ତତେ ମାରିଦେବି।
ଗରିବଙ୍କ ଭଗବାନ ଆସିଗଲାଣି।
ଦୁନିଆ ଆଗରେ ରକତ ଛିଟାରେ ଖେଳୁଛି ସେ ଆଜି ହୋଲି। ବିନା ଫଗୁଣରେ ସବୁରି ମନରେ ଖୁସି ଝରେ ନାଲି ନାଲି। ଲହୁ ଲହୁ ତା ମଥାରେ ଛିଟା ଛିଟା ବିଜୟ ଟୀକା। ଜଳେ ସିଏ ଜାଳେ ସିଏ ଏକା ଏକା ରାବଣ ଲଙ୍କା।
ହାରି ହାରି ଜିତେ ସେ ଜୀବନ ବାଜି, ଆଶା ଭରି ଦିଏ ସେ ସପନ ସାଜି। ଦୁଃଖୀ ଜୀବନେ ସେ ଖୁସି ଚମକ, ଲୁହ ପୋଛି ହସ ଦିଏ ସେ ଜଣକ। ରକ୍ଷକ ସେ ଆମ ରକ୍ଷକ, ଜଗତ ଜିତା ସେ ନାୟକ। ଉଆସି ଆକାଶେ
ସିଏ ଧ୍ରୁବ ତାରା,
ଉଆସି ଆକାଶେ ସିଏ ଧ୍ରୁବ ତାରା।
ଆଶାର ଆଖିରେ ଆଲୋକ ଦେଇ
ନଉଛି ଆମକୁ ବାଟ କଢ଼େଇ,
ପାରେନି ଦେଖି ସେ କାହାରି ଦୁଃଖ,
ଅଛି ସେ ରହିବ ଜୀବନ ଯାକ।
ଦୁଃଖୀ ଜୀବନେ ସେ ଖୁସି ଚମକ, ଲୁହ ପୋଛି ହସ ଦିଏ ସେ ଜଣକ। ରକ୍ଷକ ସେ ଆମ ରକ୍ଷକ, ଜଗତ ଜିତା ସେ ନାୟକ। ଲହୁ ଲହୁ ତା ମଥାରେ ଛିଟା ଛିଟା ବିଜୟ ଟୀକା। ଦିଅ ମୋ ମଥାରେ ବିଜୟ ଆଶିଷ, ଦିଅ ମୋ ମଥାରେ ବିଜୟ ଆଶିଷ। ଚାଲିବି ଚାଲିବି ସତ୍ୟରେ ସଦା, ଆସୁ ଯେତେ ଝଡ଼ ଆସୁରେ ବାଧା। କଣ୍ଟାର ବାଟରେ ମୁଁ ପଥିକ, ଉଦାସୀ ମନରେ ମୁଁ ରଞ୍ଜକ। ଦୁଃଖୀ ଜୀବନେ ସେ ଖୁସି ଚମକ, ଲୁହ ପୋଛି ହସ ଦିଏ ସେ ଜଣକ। ରକ୍ଷକ ସେ ଆମ ରକ୍ଷକ, ଜଗତ ଜିତା ସେ ନାୟକ। ଲହୁ ଲହୁ ତା ମଥାରେ ଛିଟା ଛିଟା ବିଜୟ ଟୀକା।
ସୁରଜ।
ବାବା, ବାବା, ସେ ଟିକେ ଟିକେରେ ଖସିଗଲା।
ମୋ ପୁଅକୁ ମାରିବା ଲୋକକୁ ତୁ ଜିଅନ୍ତା ଛାଡ଼ି ଦେଇ ଚାଲି ଆସିଲୁ, ତତେ ଲାଜ ଲାଗୁନି?
ନମସ୍କାର ସୁରଜ ବାବୁ। ସୁରଜ ବାବୁ, ମୁଁ ଗୋଟେ ବଡ଼ ବିଲ୍ଡର। ଏମାନେ ସବୁ ରୁଦ୍ରର ପ୍ରକୋପରେ ଶିକାର ହେଇଛନ୍ତି। ଆପଣ ଦୟାକରି ସେମାନଙ୍କ ଫ୍ଲାଟ୍ ସେମାନଙ୍କୁ ଫେରି ଦିଅନ୍ତୁ, ପ୍ଲିଜ୍।
ମୁଁ ଚେଷ୍ଟା କରିବି ଏମାନଙ୍କ ସବୁ ଫ୍ଲାଟ୍ ଫେରେଇ ଦେବା ପାଇଁ।
ଧନ୍ୟବାଦ ସୁରଜ ବାବୁ।
ଭାଉଜ, ଏ ପେପରଟା ଦେଖିଲ।
ଆସନ୍ତୁ ଡକ୍ଟର, ଆସନ୍ତୁ।
ଭାଉଜ।
ତୋ ପାଇଁ ତୋ ଆଶିକ ମୋ ପୁଅକୁ ମାରି ଦେଇଛି। ମୋ ପ୍ରତିଶୋଧ ପୁରା ହେବା ପାଇଁ ତୁ ଯାଇ ତୋ ଆଶିକକୁ ମାରିଦେ, ନହେଲେ କେବଳ ଶାଢ଼ୀ ଖୋଲା ଯାଇଛି, ବ୍ଲାଉଜ ସାୟା ବି କାଢି ବିଚ୍ ବଜାରରେ ବୁଲେଇବି। ଏଇ, ଏ ଗନ୍ ଉଠା, ଯାଇକି ତୋ ଆଶିକକୁ ମାରିଦେ। ଗନ୍ ଉଠା, ଉଠା। ଉଠା।
ବର୍ଷା, ବର୍ଷା, କ'ଣ ହେଲା ବର୍ଷା?
ଭାଉଜ।
ଭାଉଜ, କ'ଣ ହେଲା ଭାଉଜଙ୍କୁ? ଏ ବର୍ଷା, କ'ଣ ହେଲା ଭାଉଜଙ୍କର?
ଭାଉଜ।
ବର୍ଷା।
ଉଠା।
ନାଇଁ ବର୍ଷା, ମୋ ଜୀବନଠୁ ବଡ଼ ସେ ବଞ୍ଚିବା ଦରକାର। ଯଦି ସେ ବଞ୍ଚିଯାଏ, ତାହେଲେ କେତେ ଜଣଙ୍କର ଶଙ୍ଖା ସିନ୍ଦୁର ସହି ସଲାମତ ରହିଯିବ। ମତେ କ୍ଷମା କରିଦେ, ମୁଁ ତତେ ଏକୁଟିଆ ଛାଡ଼ିକି ଯାଉଛି।
ନାଇଁ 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 ଭାଉଜ, ନାଇଁ ଭାଉଜ, ଭାଉଜ ବନ୍ଦ, ଭାଉଜ, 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 ଭାଉଜ।
କଣ କରିଦେଲୁ ଏ ବେକାର ଝିଅଟା?
ବ୍ୟାଙ୍କରୁ ଲୋନ୍ ନେଇକି ମୁଁ ଗୋଟେ କମ୍ପାନୀ ଖୋଲିଥିଲି ସାର୍। ରୁଦ୍ର ତାକୁ କବ୍ଜା କରି ନିଜ ଲୋକମାନଙ୍କ ସହିତ ସେ କମ୍ପାନୀକୁ ଜାଳିଦେଲା ସାର୍। ସେ କବ୍ଜା କରିଥିବା ସେଇ ଜାଗାଟିକି ମୋତେ ଫେରେଇ ଦିଅନ୍ତୁ ସାର୍, ପ୍ଲିଜ୍।
ମହାରାଜ, ତା ପାଖକୁ ଗିଫ୍ଟ ପଠେଇ ଦେଇଛି। ମହାରାଜ, ତା ପାଖକୁ ଗିଫ୍ଟ ପଠେଇ ଦେଇଛି।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ପାଇଁ ଏ ଆଶ୍ରମ ଚାଲିଥାଏ। ଆପଣ ମୋଟେ ଚିନ୍ତା କରନ୍ତୁ ବାବା।
ବିଷ ପିଇ ଅମୃତ ଦେଇଥିବା ଶିବ ଯଦି ଭଗବାନ ହେଲେ, ଆମ ସମସ୍ତଙ୍କର କଷ୍ଟ ଜାଣି ଆମକୁ ଖୁସି ଦେଇଥିବା ତୁ ବି ଆମ ପାଇଁ ଭଗବାନ ଭାଇ।
ହ୍ୟାଲୋ।
କାଲି ମହାରାଜ, ତୁ ତୋ ସାଙ୍ଗକୁ ଛାଡ଼ିଦେଇ ଭୁଲ କଲୁ।
ଏଇ,
ମୁଁ ତାକୁ ମାରିଦେଲି। ଏବେ କଣ ଆଶ୍ରମକୁ ବି ଛାଡ଼ି ଚାଲିଗଲୁ?
ଦେଖ କାଳି, ମୋ ବାବାଙ୍କର ଆଉ ପିଲାଙ୍କର ଯେମିତି କିଛି ନ।
ଡରିଗଲୁ କି? ଆ ଆଜି ତୁ ନଥିଲେ ମୁଁ ଆ।
ହଁ, ମୁଁ ଆସୁଛି। କାଳି, ମୁଁ ଏବେ ଆସିଯାଇଛି। ମୋ ଲୋକମାନେ କାହାନ୍ତି?
କଣ କହିଲୁ?
ମୋ ଲୋକମାନେ କାହାନ୍ତି?
କଣ କହିଲୁ କହ।
ମୋ ଲୋକମାନେ କାହାନ୍ତି? ମୋ ଲୋକମାନଙ୍କୁ ଛାଡ଼ିଦେ।
ଛାଡ଼ିଦେବି ମାନେ? ଗୁଣ୍ଡାଇଜି ମାନେ ବଉଳା ଆଉ ବାଘର ପଞ୍ଚତନ୍ତ୍ର ନୁହେଁ। ମୋ ରୁଦ୍ରକୁ ମାରିଲୁ, ମୋ ରୁଦ୍ରକୁ ମାରିଲୁ। ଏ କାଳୀ ମହାରାଜର ଚାଲ ଚିତା ସମାନ। ଆଜି ମହାଭାରତ ଆଉ ଭଗବତ ଗୀତାର କାହାଣୀ ବଦଳେଇ ଦେବି, ମୁଁ ବଦଳେଇ ଦେବି।
ଶୁଣ କାଳୀ, ତୁ ମତେ ମାରିଦେ ପଛେ ମୋ ଲୋକମାନଙ୍କୁ ଛାଡ଼ିଦେ, ପ୍ଲିଜ। ତୁ ମତେ ମାରିଦେ ପଛେ ମୋ ଲୋକମାନଙ୍କୁ।
କିନ୍ତୁ ମୁଁ ଆପଣଙ୍କଠୁ ବାବା ଯେଉଁ ଆଦର ଆଉ ଚାରିଜଣଙ୍କୁ ସାହାଯ୍ୟ କରିବା ମୁଁ ଆପଣଙ୍କଠୁ ହିଁ ଶିଖିଛି, ଆଉ ମୁଁ ସେୟା ହିଁ କରୁଛି ବାବା।
ବାବା, ବାବା,
ବାବା,
ବାବା, ଉଠ ବାବା। ଆବେ ତୁ କଣ ମହାଭାରତକୁ ଚେଞ୍ଜ କରିବୁ ବେ? ଏ ମହାଭାରତରେ ମୁଁ ହିଁ କୃଷ୍ଣ, ମୁଁ ହିଁ ଅର୍ଜୁନ। ଜୀବନର ଯୁଦ୍ଧ କ୍ଷେତ୍ରରେ ସବୁବେଳେ ମୁଁ ସାରଥି ଭଳି ଲଢି କରି ଆସୁଛି ବେ। ତୋର ଯଦି ଦମ ଅଛି ଆବେ।
ଆରେ ମା, ତୁ ଠିକ ଅଛୁ? ଠିକ ଅଛୁ ତ ମା?
ବାବା, ପିଲାମାନେ।
ତୋର କିଛି ହେଇନି ତ?
ଏ ଶୁଣ, ତୋର ଏବେ ବି ସୁଯୋଗ ଅଛି, ସୁଧୁରି ଯା। ତୋ ଭଳିଆ ଚରିତ୍ରର ଲୋକମାନଙ୍କୁ ବଞ୍ଚିବାର ଅଧିକାର ନାହିଁ। ତଥାପି ମୁଁ ତୋତେ ସୁଯୋଗ ଦଉଛି, ଭଲ ମଣିଷ ହେଇ ବଞ୍ଚିବା ପାଇଁ ଚେଷ୍ଟା କର। ଯା। ତୁ ବଞ୍ଚିବା ପାଇଁ ଯୋଗ୍ୟ ନୁହଁ ବେ।
ସୁରଜ।
ସୁରଜ ଭାଇ, ସୁରଜ ଭାଇ, ବାହାଘର ପାଇଁ ରେଡି ହେଇଯିବା।
ଚୁପ୍, ମୁଁ ଆଗେ ହେଇସାରେ, ତାପରେ ତୁ ହବୁ।
My heart felt only love for you, I just love for you, you just love for me. Together we believe the world, baby, we are in love.
ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
ଦିଲ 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 ମୋର ଦିଲରୁ ଯେବେଠାରୁ ହେଲି ତୋର ରୁବାରୁ, ପାଇଗଲି ଖୋଜୁଥିଲି ଯାହା ମୁଁ, ସିଏ ତୁ, ସିଏ ତୁ, ସିଏ ତୁ।
ନିଦ ମୋର ଚୋରି କଲୁ ଆସି ତୁ, ସତ କହ ମତେ ମୋର କିଏ ତୁ, ରହିଗଲୁ ଆସି ହୃଦୟରେ ତୁ ହିଁ ତୁ। ଧୀରେ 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 ଏଇ ମନକୁ ବୁଝେଇ ପାରୁନି ଆଉ କାହାକୁ, ଖୋଜେ ସିଏ ରାତି ଦିନ ଯାହାକୁ, ସିଏ ତୁ, ସିଏ ତୁ, ସିଏ ତୁ।
ଦିଲ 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 ମୋର ଦିଲରୁ ଯେବେଠାରୁ ହେଲି ତୋର ରୁବାରୁ, ପାଇଗଲି ଖୋଜୁଥିଲି ଯାହା।